ବିଗ୍ ବ୍ରେକିଂ ନ୍ୟୁଜ୍ରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
ହେଡଲାଇନ୍ସର ପ୍ରାୟୋଜକ।
रूप मंत्र फेस क्रीम, ये कोई कॉस्मेटिक नहीं, आयुर्वेदिक औषधि है।
ପିଆଜ ଆଗକୁ ଆହୁରି କନ୍ଦାଇବ, ରନ୍ଧା ଘରୁ ବି ଉଭାନ ହୋଇଯିବ ପିଆଜ, କାରଣ ପିଆଜର ଦାମ ଆକାଶ ଛୁଆଁ ହେବା ଆଶଙ୍କା ରହିଛି। ଏବେ କିଲୋ ପିଛା ପ୍ରାୟ 30 ଟଙ୍କା ଥିବା ପିଆଜର ଦାମ 80 ଟଙ୍କା ହେବ ବୋଲି କୁହାଯାଉଛି। ତେଣୁ ଖାଉଟିଙ୍କର ଚିନ୍ତା ବଢ଼ିଯାଇଛି।
ଆମର ଅତ୍ୟାବଶ୍ୟକ ଜିନିଷ ପିଆଜ।
ପିଆଜ ଆଗକୁ ଆହୁରି କନ୍ଦାଇବ, ରନ୍ଧା ଘରୁ ବି ଉଭାନ ହୋଇଯିବ ପିଆଜ, କାରଣ ପିଆଜର ଦାମ ଆକାଶ ଛୁଆଁ ହେବା ଆଶଙ୍କା ରହିଛି। ଏବେ କିଲୋ ପିଛା ପ୍ରାୟ 30 ଟଙ୍କା ଥିବା ପିଆଜର ଦାମ 80 ଟଙ୍କା ହେବ ବୋଲି କୁହାଯାଉଛି। ତେଣୁ ଖାଉଟିଙ୍କର ଚିନ୍ତା ବଢ଼ିଯାଇଛି।
ଆମର ଅତ୍ୟାବଶ୍ୟକ ଜିନିଷ ପିଆଜ। ଖାଦ୍ୟର ସ୍ୱାଦ ବଢ଼ାଉଥିବା ପିଆଜ ଏବେ ପକେଟ ଉପରେ ମାଡ଼ କରୁଛି। ତେଣୁ ପ୍ଲେଟ୍ରୁ ଉଭାନ ହେଉଛି ପିଆଜ। ଆଗକୁ ବି ରହିଛି ଖାଉଟିଙ୍କୁ ନିରାଶ କରିଦେବା ଭଳି ଖବର, କାରଣ ଆକାଶ ଛୁଆଁ ହେବ ପିଆଜ ଦର। ପିଆଜ ଦର କିଲୋ ପିଛା 80 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ, ଏ ଆଶଙ୍କା କରିଛି କଟକ ଛତ୍ର ବଜାର ବ୍ୟବସାୟୀ ସଂଘ। ନାସିକରେ ପିଆଜ ସଙ୍କଟ ଯୋଗୁଁ ସେଠାରୁ ପିଆଜ ଆସିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ନାସିକରୁ କଟକ ଛତ୍ର ବଜାରକୁ ଦୈନିକ 6ରୁ 7 ଟ୍ରକ୍ ପିଆଜ ଆସୁଥିବା ବେଳେ ଏବେ ମାତ୍ର 2ରୁ 3 ଟ୍ରକ୍ ଆସୁଛି। ସେପଟେ ଆନ୍ଧ୍ରର କୁର୍ନୁଲରେ ପିଆଜ ଅମଳ ହୋଇନଥିବାରୁ ଖୁବ୍ ଶୀଘ୍ର ସ୍ଥିତି ବିଗିଡ଼ିବାର ଆଶଙ୍କା ବଢ଼ିଛି।
ଏ ପରିସ୍ଥିତିରେ ଆମେ ତେଲ ଲୁଣ ସଂସାର ଚଳେଇବା, ଘର ଉପରେ ଘରଣୀମାନେ ଯେଉଁ ପ୍ରକାର ସଂସାର ବେଳକୁ ଗଲାବେଳକୁ ଯେଉଁ ବ୍ୟାଗ୍ରେ ଆମେ ଅଧ ବ୍ୟାଗ୍ ପରିବା ନେଉଥିଲୁ, ବର୍ତ୍ତମାନ ଆହୁରି କିଛି ଦିନ ପରେ ବୋଧେ ଖାଲି ବ୍ୟାଗ୍ ଘରକୁ ନେଇକି ଯିବୁ।
ଏ ପାଖାପାଖି ରାଜ୍ୟରେ ବି ନାହିଁ। ଯାହା ଅଛି ପିଆଜ ନାସିକ ପାଖାପାଖି ମହାରାଷ୍ଟ୍ରରେ, ସେଠି ଯେଉଁ ରେଟ୍ ଆକାରରେ ବଢ଼ୁଛି ସେ ଅନୁସାରେ ଏଠି ଆସିଲେ ନିଶ୍ଚୟ ବଢ଼ିବ, 4 ଟଙ୍କା ଖର୍ଚ୍ଚ ଲାଗୁଛି। ଆମେ ସେଠୁ ଆଣିଲେ ଏଠି ବିକ୍ରି ହେବ, ଆଉ ଯଦି ସେଠି ନ ମିଳିବ ତାହେଲେ ଏଠି ବି ଆସିବ କେଉଁଠୁ?
ରାଜ୍ୟରେ ପିଆଜ ସଙ୍କଟକୁ ନେଇ ଚିନ୍ତାରେ ସରକାର। ତେଣୁ ତତ୍ପରତା ଦେଖାଇଛି ଯୋଗାଣ ବିଭାଗ। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ କହିବା ହେଲା, ପିଆଜ କଳାବଜାରୀଙ୍କ ଉପରେ କଡ଼ା ନଜର ରଖାଯିବ ଏବଂ ରାଜ୍ୟକୁ କିଭଳି ଅଧିକ ପିଆଜ ଆସିବ ସେ ନେଇ ଆଲୋଚନା ଚାଲିଛି।
କିଏ ବ୍ଲାକ୍ କଲେ ତ ତାକୁ ଧରିବୁ, କିଏ ବ୍ଲାକ୍ କରିପାରିବ ନାହିଁ କିମ୍ବା ହୋର୍ଡ଼ିଂ କରିପାରିବ ନାହିଁ। କିନ୍ତୁ ପିଆଜ ଆମେ ଏଠିର ହୋଲସେଲ୍ ଡିଲର ସହିତ କଥାବାର୍ତ୍ତା ଲଗାଇଛୁ। ବିଭିନ୍ନ ରାଜ୍ୟକୁ ଫୋନ୍ ଫାନ୍ କରୁଛନ୍ତି ଏବଂ କେଉଁଠି ସୁବିଧା ମିଳିବ ସେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ଅନ୍ୟ କେଉଁ ରାଜ୍ୟରୁ ମଗାଇବା ପାଇଁ ଆପଣ ପ୍ଲାନ୍ କରୁଛନ୍ତି?
କର୍ଣ୍ଣୁଲ ଆନ୍ଧ୍ରପ୍ରଦେଶର।
ରାଜ୍ୟରେ କେବେ ଆଳୁ ଅଭାବ ତ କେବେ ପିଆଜ ଅଭାବ, ଫଳରେ ହଇରାଣ ହେନ୍ତି ଖାଉଟି। ତେଣୁ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଯୋଜନା ହେବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ମନୋଜ ଜେନା, ETV news.
ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଅଛନ୍ତି ବଜାର ବିଶେଷଜ୍ଞ ଓମ୍ ପ୍ରକାଶ ଏବଂ ଅନ୍ୟପଟରେ ଅଛନ୍ତି ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା। ଉଭୟଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍ର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନାକୁ। ଟିକେ ଜାଣିବାକୁ ଚାହିଁବୁ ପ୍ରଥମେ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ଠାରୁ, ବର୍ତ୍ତମାନ ଯେଉଁ ପିଆଜର ରେଟ୍ ବଢ଼ି ବଢ଼ି ଚାଲିଛି, ଯଦି ବିଗତ ଦିନ କଥା ଦେଖିବା, ବିଗତ ଦିନ ଯେତିକି ରେଟ୍ ଥିଲା ବର୍ତ୍ତମାନ 30ରେ ହୋଇଗଲାଣି ଏବଂ 30ରୁ ପୁଣି 80 ହେବ ବୋଲି ଆଶଙ୍କା କରାଯାଉଛି। କ'ଣ ଲାଗୁଛି ଆପଣଙ୍କୁ, କ'ଣ କୋଉଠି ପ୍ରୋବ୍ଲେମ ରହୁଛି, କ'ଣ ଅସୁବିଧା ରହୁଛି?
ଦେଖନ୍ତୁ, ଇଏ ଯେଉଁ ପିଆଜର ଅଭାବ ଆଜି ଦେଖାଦେଇଛି ବା ଯେଉଁ ଦରବୃଦ୍ଧି ଘଟିଛି, ଇଏ ଦରବୃଦ୍ଧି ଘଟିବାଟାରେ ଆମେ ହିଁ ନିଜେ ଦାୟୀ।
ଆଜ୍ଞା
ଏଥିପାଇଁ ଅନ୍ୟ କାହାକୁ ଦାୟୀ କରିବା ଅପେକ୍ଷା ମୁଁ ନିଜକୁ ବେଶୀ ଦାୟୀ ମନେ କରୁଛି ଏବଂ ସମସ୍ତଙ୍କୁ ଆମେ ଦାୟୀ କରୁଛୁ। ଆମେ ଖାଲି ଅନେକ ସମୟରେ ଆମେ ଦେଖିବା, ଦୀର୍ଘ ଦିନ ହେଲା ଆମେ ଯେତେବେଳେ ଏଇଭଳି ପରିସ୍ଥିତି ଘଟୁଛି ଆମେ ଆଲୋଚନା କରୁଛେ, କିନ୍ତୁ ପରିସ୍ଥିତିରୁ କିଛି ଶିଖିବା ମୁଁ କାହିଁ ଆଜି ପର୍ଯ୍ୟନ୍ତ ଲକ୍ଷ୍ୟ କରିପାରୁନାହିଁ।
ଆଜ୍ଞା
ବିଭିନ୍ନ ମୁଁ ଅନ୍ୟକୁ ଦୋଷ ଦେବି, ଅନ୍ୟମାନେ ମୋତେ ଦୋଷ ଦେବେ, ବେପାରୀଙ୍କୁ ଦୋଷ ଦେବେ, ଇଏ ଗୋଟେ ଚାଲିଛି।
ହୁଁ ହୁଁ ହୁଁ
ଇଏ ଗୋଟେ ଖାଲି ଅନ୍ୟକୁ ଖାଲି କାଦୁଅ ଫୋପଡ଼ା ଫୋପଡ଼ି ହେଇଗଲେ ନିଜ ଦାୟିତ୍ୱ ସମ୍ପାଦନ କରିବା ଛଡ଼ା କୌଣସି ଆମେ ନୈତିକ ଦାୟିତ୍ୱ କେହି ବି ତୁଲଉନା।
ଆଜ୍ଞା
ତେଣୁ ବର୍ତ୍ତମାନ କଥା ହେଉଛି, ପିଆଜର ଏ ଦରବୃଦ୍ଧି କାହିଁକି ଘଟିଲା? ଆର ତିନି ଚାରୋଟି ପ୍ରମୁଖ କାରଣ ଅଛି। ପ୍ରଥମ କାରଣ ହେଉଛି, ଆପଣଙ୍କର ଏଇ ଅଗଷ୍ଟ ମାସରେ କର୍ଣ୍ଣଲ ବା ଯେଉଁ ଏଇଠି ଆପଣଙ୍କର ଗୁଡ଼ୁମ ତେଲ ତାଡ଼ାପଲ୍ଲୀ ଗୁଡ଼ୁମ ଆନ୍ଧ୍ରପ୍ରଦେଶର ସେଇ ଜାଗାରୁ ଗୋଟେ ପିଆଜ ଫସଲ ଏ ସମୟରେ ଆସେ, ଯେଉଁଟାକି ଓଡ଼ିଶା।
ହୁଁ ହୁଁ ଆଜ୍ଞା, ହୁଁ ହୁଁ
ସରକାର କେବେ ଏଇଟାକୁ ନିୟନ୍ତ୍ରଣକୁ ଆଣିବା, ତାଙ୍କର ଇଣ୍ଟେଲିଜେନ୍ସ କାମ ଅଛି।
ନିଶ୍ଚିତ ଭାବରେ ଏ ନେଇକି ଓମ୍ ପ୍ରକାଶ ବାବୁ ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଆମର ବର୍ତ୍ତମାନ ମାର୍କେଟ ସର୍ଭେ ଟିକେ କରିନେବା। ଭୁବନେଶ୍ୱର ଏବଂ କଟକରେ ପିଆଜର କ'ଣ କେମିତି ଦର ରହୁଛି, ବ୍ୟବସାୟୀଙ୍କ ଭିତରେ କ'ଣ କେମିତି ପ୍ରତିକ୍ରିୟା ରହୁଛି, ଖାଉଟିଙ୍କ ଭିତରେ ପ୍ରତିକ୍ରିୟା କ'ଣ ରହୁଛି, ଟିକେ ଅପଡେଟ୍ ନେଇଯିବା। ଆମର ଦୁଇ ଜଣ ପ୍ରତିନିଧି ଅଛନ୍ତି, କଟକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଏବଂ ଅନ୍ୟପଟରେ ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ନଭେଶ, ଆପଣଙ୍କ ପାଖରୁ ପ୍ରଥମେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଛତ୍ର ବଜାର ଯେମିତି ପୂର୍ବରୁ ଆପଣ କହିଥିଲେ ଛତ୍ର ବଜାରର ପିଆଜର ରେଟ୍ ନେଇ ବର୍ତ୍ତମାନ କ'ଣ ଅପଡେଟ୍ ଦେଖୁଛନ୍ତି, ବ୍ୟବସାୟୀଙ୍କ ଭିତରେ କ'ଣ କେମିତି ପ୍ରତିକ୍ରିୟା ରହୁଛି ଏ ନେଇକି?
ବନ୍ଦିତା, ଯାହା ଆମେ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ ତାଙ୍କ କହିବା ମୁତାବକ ଗତକାଲି ଯେଉଁ ହୋଲସେଲରେ ଯାହା ରେଟ୍ ଥିଲା 28 ଟଙ୍କା ପିଆଜ ଥିଲା ଏବଂ ତାହା ରିଟେଲରେ ବା ଖୁଚୁରା ବଜାରରେ 30 ଟଙ୍କା ଥିଲା। ଆଜି ଯେଉଁ ସକାଳେ ଦୁଇଟି ଗାଡ଼ି ପହଞ୍ଚିଛି, ଦୁଇଟି ଟ୍ରକ୍ ପହଞ୍ଚିଛି, ତା ଦ୍ୱାରା ଅନୁମାନ କରୁଛନ୍ତି ଯେ 1 ଟଙ୍କା କିମ୍ବା 2 ଟଙ୍କା ହୁଏତ ପିଆଜ ଆସନ୍ତାକାଲି 31 ଟଙ୍କା କିମ୍ବା 32 ଟଙ୍କାରେ ପହଞ୍ଚିପାରେ। ତେଣୁ ପିଆଜର ସ୍ଥିତି ଛତ୍ର ବଜାରରେ ଏଇଭଳି ରହିଛି। ଯାହା ଆମେ କିଛି ଯେଉଁ ଗାଡ଼ି ଟ୍ରକ୍ ଡ୍ରାଇଭର ଆସିଛନ୍ତି ନାସିକରୁ, ପୁନେରୁ, ତାଙ୍କ ସହିତ କଥା ହେଉଥିଲୁ। ସେମାନଙ୍କ କହିବା ମୁତାବକ ଆଜି ଯେଉଁ ଗାଡ଼ିଟି ଆସିଛି ତାଠାରୁ ଆହୁରି ଉଚ୍ଚା ରହିବ ପଛ ଗାଡ଼ି, ଅର୍ଥାତ୍ ଆସନ୍ତାକାଲି ଏବଂ ପରଦିନ ଯେଉଁ ଗାଡ଼ି ଗୁଡ଼ିକ ଆସିବ ତାର ଦର ମଧ୍ୟ ଉଚ୍ଚା ରହିବ। ଆମ ସହିତ ଗ୍ରାହକମାନେ ଅଛନ୍ତି ଯେଉଁମାନେ କି ପିଆଜ କିଣୁଛନ୍ତି, ପଚାରି ବୁଝିବା ସେମାନଙ୍କ ପ୍ରତିକ୍ରିୟା କ'ଣ। ଆଜ୍ଞା, ଆପଣ ପିଆଜ କିଣିବା ପାଇଁ ଆସିଥିଲେ, ପିଆଜ ସ୍ଥିତି ବର୍ତ୍ତମାନ କ'ଣ ଏବଂ ଆପଣ କେମିତି ଦେଖୁଛନ୍ତି ଏ ପରିସ୍ଥିତିକୁ?
ନାଇଁ ନାଇଁ, ବହୁତ ଅଧିକା ପଇସା, 90 ଟଙ୍କା ଆକାଶ ପାତାଳ ହେଇଯାଉଛି। ଆଜ୍ଞା, 3 କେଜି ଯେଉଁଠି କିଲେ ଜାଗାରେ ସେଠି 200। ଆଜ୍ଞା, ଆଉ କ'ଣ କରିବେ?
ଆମେ ଆଉ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା, ତା ପୂର୍ବରୁ ସୁଜିତ ବେହେରା ଅଛନ୍ତି, ତାଙ୍କର ବ୍ୟବସାୟୀ, ତାଙ୍କର ପ୍ରତିକ୍ରିୟା ନେବା। ସୁଜିତ ବାବୁ, ଆଜିର ପିଆଜର ସ୍ଥିତି କ'ଣ ରହିଛି ଏବଂ ଆସନ୍ତାକାଲି କ'ଣ ଭାବୁଛନ୍ତି ହେବ ବୋଲି?
ଆଜି 30 ଟଙ୍କା ଅଛି ଆଜ୍ଞା, କାଲି ବଢ଼ିପାରେ, କାଲି ଆହୁରି ଅଧିକ ରେଟ୍ ହେବ। ଆଜି 90 ଟଙ୍କା 100 ଟଙ୍କା ଭଳିଆ ବିକ୍ରି ହେଉଛି 3 କେଜିକୁ, କାଲି ଆହୁରି ଅଧିକ ବଢ଼ିବ, କାଲିକି 110 120 ହେଇଯିବ।
ଆପଣଙ୍କ ପାଖରେ ପିଆଜ ସଫିସିଏଣ୍ଟ ମହଜୁଦ ଅଛି ନା ନାହିଁ?
ମଜୁଦ ଅଛି ଆଜ୍ଞା, ଅଛି, କିନ୍ତୁ ବିକ୍ରି ହେଉନି। ମାଲ ଗଦେଇକି ରଖୁଛୁ, ବିକ୍ରି ହେଉନି। ଲକ୍ଷ ଲକ୍ଷ ଟଙ୍କାର ମାଲ ଗଦା ହେଇକି ରହୁଛି, ବେପାର ହେଉନି।
କ'ଣ ପାଇଁ ବେପାର ହେଉନି?
ବେପାର ଆଗରୁ ଯେଉଁମାନେ 3 କିଲୋ 6 କିଲୋ ନେଉଥିଲେ, ଅବିକା ଅଧ କିଲୋ କିଲୋ ଏଇଭଳିଆ ନେଉଛନ୍ତି। ମାଲ ଗୁଡ଼ା ଗଦେଇ ରଖୁଛୁ, ବେପାର ହେଉନି।
ବ୍ୟବସାୟୀ କହୁଛନ୍ତି ଜିନିଷ ଗଦେଇ ରଖିଛନ୍ତି, ବେପାର ହେଉନି। ଆମ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି, ଆପଣ ବି ପିଆଜ ନେଉଥିଲେ, ତେବେ ପିଆଜ ଗତ ସପ୍ତାହରେ ବା କେବେ ଲାଷ୍ଟ ଟାଇମ୍ କିଣିଥିଲେ, କେତେ ଟଙ୍କା ଥିଲା, ଆଜି କେତେ ଟଙ୍କାରେ କିଣୁଛନ୍ତି କେଜି?
ଭାଇ, ପିଆଜ ଯେଉଁଠି ଥିଲା 15 ଟଙ୍କା 16 ଟଙ୍କା, ବର୍ତ୍ତମାନ 30 ଟଙ୍କା ହେଇଗଲାଣି। ଯିଏ କିଲେ 2 କିଲେ ଯାହାର ଦରକାର ସିଏ 500 ଧରିକିରି ପଳାଉଛନ୍ତି। ତାପରେ ବେପାରୀ ହଇରାଣ, ଗ୍ରାହକ ବି ହଇରାଣ, ଟୋଟାଲ ସମସ୍ତେ ହଇରାଣ। ଏଭଳି ଯଦି ଏମିତି ବଢ଼ି ଚାଲିବ, ଲାଷ୍ଟ ପିଆଜ ବି ଛାଡ଼ିଦେବେ ସବୁ। ଖାଇବା ପିଆଜ ବି ଆଉ ପାଇପାରିବେନି ଓଡ଼ିଶାରେ।
ଆପଣଙ୍କର ସପ୍ତାହକୁ କେତେ କେଜି ପିଆଜ ଘରେ ଦରକାର ହୁଏ ଏବଂ ଦର ବଢ଼ିଲା, ଆପଣ କେମିତି ମ୍ୟାନେଜ କରିବେ, କମେଇବେ, କେତେ କମେଇବେ?
କମେଇଲେ ଆଉ କ'ଣ? ମିନିମମ୍ ସପ୍ତାହକୁ 3-4 କିଲୋ ଯାଉଥିଲା, ଯେଉଁଠି ସପ୍ତାହକୁ 3-4 କିଲୋ ଯିବ, ଏଠି ଆଜ୍ଞା 500ରେ ବି ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ କିଛି ତ ଆଉ ରେଟ୍ ଯୋଗେ ଆଉ ତ କିଛି କିଣି ହେବନି ନା। ଟୋଟାଲ ରେଟ୍ ସବୁ ଯାକ ପୁରା ହାଇ ଫାଇ ରେଟ୍ ପୁରା ଚାଲିଛି।
ଅତ୍ୟଧିକ ଦର ବୃଦ୍ଧି ହେବାରୁ ଯେଉଁ ଲୋକ 3 କେଜି ପିଆଜ ସପ୍ତାହରେ କିଣୁଥିଲେ ସେ ବର୍ତ୍ତମାନ ଅଧ କେଜି ପିଆଜରେ ସନ୍ତୁଷ୍ଟ ହେବାକୁ କହୁଛନ୍ତି। ତେବେ ଯଦି ଆମେ କଟକର ମୈତ୍ରୀ ଦୋକାନ କଥା କହିବା, ତେବେ କଟକରେ 3ଟି ମୈତ୍ରୀ ଦୋକାନ ଅଛି, ଯାହା ଆମେ ଯୋଗାଣ ବିଭାଗର ସିଏସ୍ଓଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ 3ଟି ମୈତ୍ରୀ ଦୋକାନରୁ ସିଡିଏରେ ଯେଉଁ ମୈତ୍ରୀ ଦୋକାନ ଅଛି ସେଠାରେ ପିଆଜ ସରିଯାଇଛି ଏବଂ ଯେଉଁଠି ବକ୍ସି ବଜାରରେ ମାତ୍ର 25 କେଜି ଅଛି, କଲେଜ ଛକରେ 30 କେଜି ଅଛି। ଏ ପିଆଜ ବର୍ତ୍ତମାନ 17 ଟଙ୍କା କେଜି ପ୍ରତି ବିକ୍ରି ହେଉଛି। ତେବେ ୟା ପରବର୍ତ୍ତୀ ସମୟରେ ଯେହେତୁ ହୋଲସେଲରେ 24ରୁ 25 ଟଙ୍କା ହେଇଯାଇଛି ବର୍ତ୍ତମାନ ପିଆଜ ଦର, ଏଠୁ ପାଖାପାଖି 5 କ୍ୱିଣ୍ଟାଲ ପିଆଜ ଆଜି କଟକ ଜିଲ୍ଲା ଯୋଗାଣ ବିଭାଗ କିଣିବ ଏବଂ ଏ 3ଟି ମୈତ୍ରୀ ସେଣ୍ଟରରେ 1 ଟଙ୍କା କିମ୍ବା 2 ଟଙ୍କା ଅଧିକା ରେଟ୍ରେ ପାଖାପାଖି 26ରୁ 27 ଟଙ୍କା ମଧ୍ୟରେ ବିକ୍ରି ହେବ ବୋଲି ଯୋଗାଣ ବିଭାଗର ଅଧିକାରୀ କହିଛନ୍ତି। ବନ୍ଦିତା।
ନିଶ୍ଚିତ ବର୍ତ୍ତମାନ ସୂଚନା ମିଳୁଛି। ନଭେଶ, ରୋକିବାକୁ ଚାହିଁବେ ଆପଣଙ୍କୁ। ବର୍ତ୍ତମାନ 1 ନମ୍ବର ହାଟରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଆପଣଙ୍କୁ 1 ନମ୍ବର ହାଟର ସ୍ଥିତି ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ। ଯାହା 1 ନମ୍ବର ହାଟର ପୂର୍ବରୁ ଯାହା ସିଚୁଏସନ୍ ଥାଏ କି ପ୍ରାୟ ଶସ୍ତାରେ ମିଳେ ଏବଂ ବହୁତ ଲୋକଙ୍କର ସମାଗମ ହୁଏ ସେ ସ୍ଥାନକୁ, ସମସ୍ତଙ୍କର ନିଜର ଗ୍ରୋସରୀ କିଣିବା ପାଇଁ ପ୍ରାୟ ସେଇ ହାଟ ଉପରେ ଡିପେଣ୍ଡ କରିଥାନ୍ତି। ବର୍ତ୍ତମାନ ହାଟର କ'ଣ କେମିତି ହାଲ ଦେଖୁଛନ୍ତି ଏବଂ ଯେଉଁ ଗରାଖମାନେ ଆସୁଛନ୍ତି ତାଙ୍କ ବ୍ୟାଗ କେତେ ଦୂର ଫୁଲ୍ ହେଉଛି ପିଆଜକୁ ନେଇକି?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ 1 ନମ୍ବର ମାର୍କେଟରେ। ମାର୍କେଟର ମୁଁ ସ୍ଥିତି ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ସ୍ଥିତି ଦେଖେଇବେ। ଦେଖନ୍ତୁ, ଆମେ ଅଛୁ ଯେଉଁଠି ପିଆଜ ଆଉ ଆଳୁର ବିକ୍ରି ହେଉଛି, ସେଠି ପ୍ରାୟତଃ କେହି ଗରାଖ ନାହାନ୍ତି।
କାଁ ଭାଁ ଗରାଖ ଅଛନ୍ତି ଯେଉଁମାନେ ଆସୁଛନ୍ତି ସେମାନଙ୍କର ଆବଶ୍ୟକତା ଅନୁସାରେ ଯେତେବେଳେ ଆଗରୁ ପୂର୍ବରୁ କିଣୁଥିଲେ ମାତ୍ର ମାନେ ଧରନ୍ତୁ 2 କେଜି କିଣୁଥିଲେ, ଏବେ ସେ ତୁଳନାରେ ମାତ୍ର 250 ଗ୍ରାମ କିମ୍ବା ଅଧ କେଜି କିଣୁଛନ୍ତି। ଯାହା କିଛି ପ୍ରତିକ୍ରିୟା ରହୁଥିଲା କିଛି ବ୍ୟବସାୟୀମାନଙ୍କର ଯେ ସେମାନେ ଏକ ପ୍ରକାର ପିଆଜ ଯେଉଁ ବିକ୍ରି ହେଉଥିଲା, ଯଦି ପୂର୍ବରୁ ସେମାନେ ଦିନକୁ 7ରୁ 8 ବସ୍ତା ବିକ୍ରି କରୁଥିଲେ, ଏବେ ସେ ତୁଳନାରେ ମାତ୍ର 1ରୁ 2 ବସ୍ତା। ତେବେ କାରଣ ଏପର୍ଯ୍ୟନ୍ତ ଆମେ ପ୍ରାୟ ପାଖାପାଖି ଗୋଟିଏ ଘଣ୍ଟା ହେଲା ଏଠି ମାର୍କେଟ ବୁଲି ଅନୁଧ୍ୟାନ କରୁଥିଲୁ, ଗ୍ରାହକମାନଙ୍କ ଭିତରେ ସେ ପିଆଜ କିଣିବା ପାଇଁ କୌଣସି ଆଗ୍ରହ ନାହିଁ। ଏ ବାବଦରେ ଆମେ ଜଣେ ବ୍ୟବସାୟୀଙ୍କୁ ପଚାରିବା ଯେ କୁଲାବାବୁ, କ'ଣ କହିବେ? ଆପଣ ତ ଦୀର୍ଘ ଦିନ ଧରିକି ଏଠି ବ୍ୟବସାୟ କରୁଛନ୍ତି, କ'ଣ ପାଇଁ ବଜାରରେ ଏଭଳି ସ୍ଥିତି, ଆଉ ଗ୍ରାହକମାନେ ମୁହଁ ଫେରେଇ ନେଇଛନ୍ତି କି ପିଆଜ ଉପରୁ?
ପିଆଜ ଟିକେ ରେଟ୍ ଅଧିକା ହେଇଯିବାରୁ ବେପାର କଷ୍ଟମର ଟିକେ ଚାହୁଁନାହାନ୍ତି, ଆଉ ସେଲିଂ ଟିକେ କମ୍ ହେଉଛି ମାର୍କେଟରେ, ସେମିତି ପିଆଜର ଚାହିଦା ନାହିଁ। ଆଉ
ପୂର୍ବରୁ କେତେ ବିକ୍ରି ହେଉଥିଲା, ଏବେ କେତେ ବିକ୍ରି ହେଉଛି?
ପୂର୍ବରୁ ଆଜ୍ଞା ତ 15 ଦିନ ତଳେ 15 ଟଙ୍କା, 14 ଟଙ୍କା, 16 ଟଙ୍କା ଏମିତି ବିକା ହେଉଥିଲା। ତାପରେ ତ ଆସ୍ତେ ଆସ୍ତେ ବଢ଼ି ବଢ଼ି ଏବେ 30 ଟଙ୍କାରେ ପହଞ୍ଚି ଆଉ 29, 30 ବିକା ହେଉଛି। ଆଉ
କିନ୍ତୁ ଦେଖାହେଉଛି ଯାହା ଗତକାଲି ଆମେ କଥା ହେଉଥିଲୁ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ, ତାଙ୍କ ସୂଚନା ହେଉଛି ନାସିକରୁ ଆସିପାରେନି ପିଆଜ ବୋଲି ଏ ରେଟ୍ ଏମିତି ରେଟ୍ ବଢ଼ିଛି। ଆପଣଙ୍କର କ'ଣ ସୂଚନା?
ଆଜ୍ଞା ସେ ଆମେ ବି ସେଇଆ ଠିକ୍ ଶୁଣୁଛୁ। ପିଆଜ ବର୍ତ୍ତମାନ ବର୍ଷା ସିଜିନ୍ ବୋଲି ଟିକେ ପିଆଜ ଆସିପାରୁନି ସଫିସିଏଣ୍ଟ। ସେଠି କ'ଣ ବନ୍ୟା ଫନ୍ୟା ହେଇଯାଇଛି, ସେଇପାଇଁ ପିଆଜ ଗାଡ଼ି ସଫିସିଏଣ୍ଟ ଆସିପାରୁନାହିଁ ଆଉ ରେଟ୍ ସେଥିପାଇଁ ବଢ଼ୁଛି। ଆଉ
କେଉଁଠି 25 ଟଙ୍କାରେ ବିକ୍ରି ହେଉଛି, କେଉଁଠି 28 ଟଙ୍କାରେ ବିକ୍ରି ହେଉଛି, କେଉଁଠି 30 ଟଙ୍କାରେ ବିକ୍ରି ହେଉଛି, ଏମିତି ଫରକ କାହିଁକି ହେଉଛି?
ଫରକ ଆଜ୍ଞା କିଣା ଫରକ ରହୁଛି। ଯିଏ ଟିକେ ଡ୍ୟାମେଜ୍ ପିଆଜ ରହୁଛି, ସେଠି ବର୍ଷା ମାଡ଼ ଖାଇକି ଆଇଛି, ସେଇ ହିସାବରେ ସେ ଟିକେ ପଚି ସଢ଼ି ଯାଇଛି, ଟିକେ ସେ କମ୍ ରେଟ୍ ଟିକେ ବିକି ଦେଉଛନ୍ତି। ଆଉ
ଦେଖନ୍ତୁ ବନ୍ଦିତା, ଆମେ ଜଣେ ଗ୍ରାହକଙ୍କୁ ବି ପଚାରିବାକୁ ଚାହିଁବୁ ଯିଏକି ପିଆଜ କିଣିବା ପାଇଁ ଆଗ୍ରହୀ ନା ଆଗ୍ରହୀ ନୁହନ୍ତି। ଆପଣ କେଉଁଠୁ ଆସିଛନ୍ତି?
ଲିଙ୍ଗରାଜ ବିହାର ପୋଖରୀପୁଟ।
କ'ଣ ପିଆଜ କେତେ କିଣିଲେ ନା କିଣିବା ପାଇଁ ଆଗ୍ରହୀ ନୁହନ୍ତି?
ଜାଣିବାକୁ ଚାହିଁବୁ ପ୍ରଥମେ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ଠାରୁ, ବର୍ତ୍ତମାନ ଯେଉଁ ପିଆଜର ରେଟ୍ ବଢ଼ି ବଢ଼ି ଚାଲିଛି, ଯଦି ବିଗତ ଦିନ କଥା ଦେଖିବା, ବିଗତ ଦିନ ଯେତିକି ରେଟ୍ ଥିଲା ବର୍ତ୍ତମାନ 30ରେ ହୋଇଗଲାଣି ଏବଂ 30ରୁ ପୁଣି 80 ହେବ ବୋଲି ଆଶଙ୍କା କରାଯାଉଛି। କ'ଣ ଲାଗୁଛି ଆପଣଙ୍କୁ, କ'ଣ କୋଉଠି ପ୍ରୋବ୍ଲେମ ରହୁଛି, କ'ଣ ଅସୁବିଧା ରହୁଛି?
ଦେଖନ୍ତୁ, ଇଏ ଯେଉଁ ପିଆଜର ଅଭାବ ଆଜି ଦେଖାଦେଇଛି ବା ଯେଉଁ ଦରବୃଦ୍ଧି ଘଟିଛି, ଇଏ ଦରବୃଦ୍ଧି ଘଟିବାଟାରେ ଆମେ ହିଁ ନିଜେ ଦାୟୀ।
ଆଜ୍ଞା
ଅନ୍ୟ କାହାକୁ ଦାୟୀ କରିବା ଅପେକ୍ଷା ମୁଁ ନିଜକୁ ବେଶୀ ଦାୟୀ ମନେ କରୁଛି ଏବଂ ସମସ୍ତଙ୍କୁ ଆମେ ଦାୟୀ କରୁଛୁ। ଆମେ ଖାଲି ଅନେକ ସମୟରେ ଆମେ ଦେଖିବା, ଦୀର୍ଘ ଦିନ ହେଲା ଆମେ ଯେତେବେଳେ ଏଇଭଳି ପରିସ୍ଥିତି ଘଟୁଛି ଆମେ ଆଲୋଚନା କରୁଛେ, କିନ୍ତୁ ପରିସ୍ଥିତିରୁ କିଛି ଶିଖିବା ମୁଁ କାହିଁ ଆଜି ପର୍ଯ୍ୟନ୍ତ ଲକ୍ଷ୍ୟ କରିପାରୁନାହିଁ।
ଆଜ୍ଞା
ବିଭିନ୍ନ ମୁଁ ଅନ୍ୟକୁ ଦୋଷ ଦେବି, ଅନ୍ୟମାନେ ମୋତେ ଦୋଷ ଦେବେ, ବେପାରୀଙ୍କୁ ଦୋଷ ଦେବେ, ଇଏ ଗୋଟେ ଚାଲିଛି।
ହୁଁ ହୁଁ ହୁଁ
ଇଏ ଗୋଟେ ଖାଲି ଅନ୍ୟକୁ ଖାଲି କାଦୁଅ ଫୋପଡ଼ା ଫୋପଡ଼ି ହେଇଗଲେ ନିଜ ଦାୟିତ୍ୱ ସମ୍ପାଦନ କରିବା ଛଡ଼ା କୌଣସି ଆମେ ନୈତିକ ଦାୟିତ୍ୱ କେହି ବି ତୁଲଉନା।
ଆଜ୍ଞା
ତେଣୁ ବର୍ତ୍ତମାନ କଥା ହେଉଛି, ପିଆଜର ଏ ଦରବୃଦ୍ଧି କାହିଁକି ଘଟିଲା? ଆର ତିନି ଚାରୋଟି ପ୍ରମୁଖ କାରଣ ଅଛି। ପ୍ରଥମ କାରଣ ହେଉଛି ଆପଣଙ୍କର ଏଇ ଅଗଷ୍ଟ ମାସରେ କର୍ଣ୍ଣଲ ବା ଯେଉଁ ଏଇଠି ଆପଣଙ୍କର ଗୁଡ଼ୁମ ତେଲ, ତାଡ଼ାପଲ୍ଲୀ ଗୁଡ଼ୁମ ଆନ୍ଧ୍ରପ୍ରଦେଶର ସେଇ ଜାଗାରୁ ଗୋଟେ ପିଆଜ ଫସଲ ଏ ସମୟରେ ଆସେ, ଯେଉଁଟାକି ଓଡ଼ିଶା।
ହୁଁ ହୁଁ ଆଜ୍ଞା ହୁଁ ହୁଁ
ସରକାର କେବେ ଏଇଟାକୁ ନିୟନ୍ତ୍ରଣକୁ ଆଣିବା, ତାଙ୍କର ଇଣ୍ଟେଲିଜେନ୍ସ କାମ ଅଛି।
ନିଶ୍ଚିତ ଭାବରେ ଏ ନେଇକି ଓମ୍ ପ୍ରକାଶ ବାବୁ ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଆମର ବର୍ତ୍ତମାନ ମାର୍କେଟ ସର୍ଭେ ଟିକେ କରିନେବା। ଭୁବନେଶ୍ୱର ଏବଂ କଟକରେ ପିଆଜର କ'ଣ କେମିତି ଦର ରହୁଛି, ବ୍ୟବସାୟୀଙ୍କ ଭିତରେ କ'ଣ କେମିତି ପ୍ରତିକ୍ରିୟା ରହୁଛି, ଖାଉଟିଙ୍କ ଭିତରେ ପ୍ରତିକ୍ରିୟା କ'ଣ ରହୁଛି, ଟିକେ ଅପଡେଟ୍ ନେଇଯିବା। ଆମର ଦୁଇ ଜଣ ପ୍ରତିନିଧି ଅଛନ୍ତି, କଟକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଏବଂ ଅନ୍ୟପଟରେ ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ନଭେଶ, ଆପଣଙ୍କ ପାଖରୁ ପ୍ରଥମେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଛତ୍ର ବଜାର ଯେମିତି ପୂର୍ବରୁ ଆପଣ କହିଥିଲେ ଛତ୍ର ବଜାରର ପିଆଜର ରେଟ୍ ନେଇ ବର୍ତ୍ତମାନ କ'ଣ ଅପଡେଟ୍ ଦେଖୁଛନ୍ତି, ବ୍ୟବସାୟୀଙ୍କ ଭିତରେ କ'ଣ କେମିତି ପ୍ରତିକ୍ରିୟା ରହୁଛି ଏ ନେଇକି?
ବନ୍ଦିତା, ଯାହା ଆମେ ଛତ୍ର ବଜାର ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ ତାଙ୍କ କହିବା ମୁତାବକ ଗତକାଲି ଯେଉଁ ହୋଲସେଲରେ ଯାହା ରେଟ୍ ଥିଲା 28 ଟଙ୍କା ପିଆଜ ଥିଲା ଏବଂ ତାହା ରିଟେଲରେ ବା ଖୁଚୁରା ବଜାରରେ 30 ଟଙ୍କା ଥିଲା। ଆଜି ଯେଉଁ ସକାଳେ ଦୁଇଟି ଗାଡ଼ି ପହଞ୍ଚିଛି, ଦୁଇଟି ଟ୍ରକ୍ ପହଞ୍ଚିଛି, ତା ଦ୍ୱାରା ଅନୁମାନ କରୁଛନ୍ତି ଯେ 1 ଟଙ୍କା କିମ୍ବା 2 ଟଙ୍କା ହୁଏତ ପିଆଜ ଆସନ୍ତାକାଲି 31 ଟଙ୍କା କିମ୍ବା 32 ଟଙ୍କାରେ ପହଞ୍ଚିପାରେ। ତେଣୁ ପିଆଜର ସ୍ଥିତି ଛତ୍ର ବଜାରରେ ଏଇଭଳି ରହିଛି। ଯାହା ଆମେ କିଛି ଯେଉଁ ଗାଡ଼ି ଟ୍ରକ୍ ଡ୍ରାଇଭର ଆସିଛନ୍ତି ନାସିକରୁ, ପୁନେରୁ, ତାଙ୍କ ସହିତ କଥା ହେଉଥିଲୁ। ସେମାନଙ୍କ କହିବା ମୁତାବକ ଆଜି ଯେଉଁ ଗାଡ଼ିଟି ଆସିଛି ତାଠାରୁ ଆହୁରି ଉଚ୍ଚା ରହିବ ପଛ ଗାଡ଼ି, ଅର୍ଥାତ୍ ଆସନ୍ତାକାଲି ଏବଂ ପରଦିନ ଯେଉଁ ଗାଡ଼ି ଗୁଡ଼ିକ ଆସିବ ତାର ଦର ମଧ୍ୟ ଉଚ୍ଚା ରହିବ। ଆମ ସହିତ ଗ୍ରାହକମାନେ ଅଛନ୍ତି ଯେଉଁମାନେ କି ପିଆଜ କିଣୁଛନ୍ତି, ପଚାରି ବୁଝିବା ସେମାନଙ୍କ ପ୍ରତିକ୍ରିୟା କ'ଣ। ଆଜ୍ଞା, ଆପଣ ପିଆଜ କିଣିବା ପାଇଁ ଆସିଥିଲେ, ପିଆଜ ସ୍ଥିତି ବର୍ତ୍ତମାନ କ'ଣ ଏବଂ ଆପଣ କେମିତି ଦେଖୁଛନ୍ତି ଏ ପରିସ୍ଥିତିକୁ?
ନାଇଁ ନାଇଁ, ବହୁତ ଅଧିକା ପଇସା, 90 ଟଙ୍କା ଆକାଶ ପାତାଳ ହେଇଯାଉଛି ଆଜ୍ଞା। 3 କେଜି ଯେଉଁଠି କିଲେ ଜାଗାରେ ସେଠି 200 ଆଜ୍ଞା। ଆଉ କ'ଣ କରିବେ?
ଆମେ ଆଉ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା, ତା ପୂର୍ବରୁ ସୁଜିତ ବେହେରା ଅଛନ୍ତି, ତାଙ୍କର ବ୍ୟବସାୟୀ, ତାଙ୍କର ପ୍ରତିକ୍ରିୟା ନେବା। ସୁଜିତ ବାବୁ, ଆଜିର ପିଆଜର ସ୍ଥିତି କ'ଣ ରହିଛି ଏବଂ ଆସନ୍ତାକାଲି କ'ଣ ଭାବୁଛନ୍ତି ହେବ ବୋଲି?
ଆଜି 30 ଟଙ୍କା ଅଛି ଆଜ୍ଞା, କାଲି ବଢ଼ିପାରେ, କାଲି ଆହୁରି ଅଧିକ ରେଟ୍ ହେବ। ଆଜି 90 ଟଙ୍କା 100 ଟଙ୍କା ଭଳିଆ ବିକ୍ରି ହେଉଛି 3 କେଜିକୁ, କାଲି ଆହୁରି ଅଧିକ ବଢ଼ିବ, କାଲିକି 110 120 ହେଇଯିବ।
ଆପଣଙ୍କ ପାଖରେ ପିଆଜ ସଫିସିଏଣ୍ଟ ମହଜୁଦ ଅଛି ନା ନାହିଁ?
ମଜୁଦ ଅଛି ଆଜ୍ଞା, ଅଛି, କିନ୍ତୁ ବିକ୍ରି ହେଉନି। ମାଲ ଗଦେଇକି ରଖୁଛୁ, ବିକ୍ରି ହେଉନି। ଲକ୍ଷ ଲକ୍ଷ ଟଙ୍କାର ମାଲ ଗଦା ହେଇକି ରହୁଛି, ବେପାର ହେଉନି।
କ'ଣ ପାଇଁ ବେପାର ହେଉନି?
ବେପାର ଆଗରୁ ଯେଉଁମାନେ 3 କିଲୋ 6 କିଲୋ ନେଉଥିଲେ, ଅବିକା ଅଧ କିଲୋ କିଲୋ ଏଇଭଳିଆ ନେଉଛନ୍ତି। ମାଲ ଗୁଡ଼ା ଗଦେଇ ରଖୁଛୁ, ବେପାର ହେଉନି।
ବ୍ୟବସାୟୀ କହୁଛନ୍ତି ଜିନିଷ ଗଦେଇ ରଖିଛନ୍ତି, ବେପାର ହେଉନି। ଆମ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି, ଆପଣ ବି ପିଆଜ ନେଉଥିଲେ, ତେବେ ପିଆଜ ଗତ ସପ୍ତାହରେ ବା କେବେ ଲାଷ୍ଟ ଟାଇମ୍ କିଣିଥିଲେ, କେତେ ଟଙ୍କା ଥିଲା, ଆଜି କେତେ ଟଙ୍କାରେ କିଣୁଛନ୍ତି କେଜି?
ଭାଇ, ପିଆଜ ଯେଉଁଠି ଥିଲା 15 ଟଙ୍କା 16 ଟଙ୍କା, ବର୍ତ୍ତମାନ 30 ଟଙ୍କା ହେଇଗଲାଣି। ଯିଏ କିଲେ 2 କିଲେ ଯାହାର ଦରକାର ସିଏ 500 ଧରିକିରି ପଳାଉଛନ୍ତି। ତାପରେ ବେପାରୀ ହଇରାଣ, ଗ୍ରାହକ ବି ହଇରାଣ, ଟୋଟାଲ ସମସ୍ତେ ହଇରାଣ। ଏଭଳି ଯଦି ଏମିତି ବଢ଼ି ଚାଲିବ, ଲାଷ୍ଟ ପିଆଜ ବି ଛାଡ଼ିଦେବେ ସବୁ। ଖାଇବା ପିଆଜ ବି ଆଉ ପାଇପାରିବେନି ଓଡ଼ିଶାରେ।
ଆପଣଙ୍କର ସପ୍ତାହକୁ କେତେ କେଜି ପିଆଜ ଘରେ ଦରକାର ହୁଏ ଏବଂ ଦର ବଢ଼ିଲା, ଆପଣ କେମିତି ମ୍ୟାନେଜ କରିବେ, କମେଇବେ, କେତେ କମେଇବେ?
କମେଇଲେ ଆଉ କ'ଣ, ମିନିମମ୍ ସପ୍ତାହକୁ 3-4 କିଲୋ ଯାଉଥିଲା, ଯେଉଁଠି ସପ୍ତାହକୁ 3-4 କିଲୋ ଯିବ, ଏଠି ଆଜ୍ଞା 500ରେ ବି ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ କିଛି ତ ଆଉ ରେଟ୍ ଯୋଗେ ଆଉ ତ କିଛି କିଣି ହେବନି ନା। ଟୋଟାଲ ରେଟ୍ ସବୁ ଯାକ ପୁରା ହାଇ ଫାଇ ରେଟ୍ ପୁରା ଚାଲିଛି।
ଅତ୍ୟଧିକ ଦର ବୃଦ୍ଧି ହେବାରୁ ଯେଉଁ ଲୋକ 3 କେଜି ପିଆଜ ସପ୍ତାହରେ କିଣୁଥିଲେ ସେ ବର୍ତ୍ତମାନ ଅଧ କେଜି ପିଆଜରେ ସନ୍ତୁଷ୍ଟ ହେବାକୁ କହୁଛନ୍ତି। ତେବେ ଯଦି ଆମେ କଟକର ମୈତ୍ରୀ ଦୋକାନ କଥା କହିବା, ତେବେ କଟକରେ 3ଟି ମୈତ୍ରୀ ଦୋକାନ ଅଛି, ଯାହା ଆମେ ଯୋଗାଣ ବିଭାଗର ସିଏସ୍ଓଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ 3ଟି ମୈତ୍ରୀ ଦୋକାନରୁ ସିଡିଏରେ ଯେଉଁ ମୈତ୍ରୀ ଦୋକାନ ଅଛି ସେଠାରେ ପିଆଜ ସରିଯାଇଛି ଏବଂ ଯେଉଁଠି ବକ୍ସି ବଜାରରେ ମାତ୍ର 25 କେଜି ଅଛି, କଲେଜ ଛକରେ 30 କେଜି ଅଛି। ଏ ପିଆଜ ବର୍ତ୍ତମାନ 17 ଟଙ୍କା କେଜି ପ୍ରତି ବିକ୍ରି ହେଉଛି। ତେବେ ୟା ପରବର୍ତ୍ତୀ ସମୟରେ ଯେହେତୁ ହୋଲସେଲରେ 24ରୁ 25 ଟଙ୍କା ହେଇଯାଇଛି ବର୍ତ୍ତମାନ ପିଆଜ ଦର, ଏଠୁ ପାଖାପାଖି 5 କ୍ୱିଣ୍ଟାଲ ପିଆଜ ଆଜି କଟକ ଜିଲ୍ଲା ଯୋଗାଣ ବିଭାଗ କିଣିବ ଏବଂ ଏ 3ଟି ମୈତ୍ରୀ ସେଣ୍ଟରରେ 1 ଟଙ୍କା କିମ୍ବା 2 ଟଙ୍କା ଅଧିକା ରେଟ୍ରେ ପାଖାପାଖି 26ରୁ 27 ଟଙ୍କା ମଧ୍ୟରେ ବିକ୍ରି ହେବ ବୋଲି ଯୋଗାଣ ବିଭାଗର ଅଧିକାରୀ କହିଛନ୍ତି। ବନ୍ଦିତା।
ନିଶ୍ଚିତ ବର୍ତ୍ତମାନ ସୂଚନା ମିଳୁଛି। ନଭେଶ, ରୋକିବାକୁ ଚାହିଁବେ ଆପଣଙ୍କୁ। ବର୍ତ୍ତମାନ 1 ନମ୍ବର ହାଟରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଆପଣଙ୍କୁ 1 ନମ୍ବର ହାଟର ସ୍ଥିତି ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ। ଯାହା 1 ନମ୍ବର ହାଟର ପୂର୍ବରୁ ଯାହା ସିଚୁଏସନ୍ ଥାଏ କି ପ୍ରାୟ ଶସ୍ତାରେ ମିଳେ ଏବଂ ବହୁତ ଲୋକଙ୍କର ସମାଗମ ହୁଏ ସେ ସ୍ଥାନକୁ, ସମସ୍ତଙ୍କର ନିଜର ଗ୍ରୋସରୀ କିଣିବା ପାଇଁ ପ୍ରାୟ ସେଇ ହାଟ ଉପରେ ଡିପେଣ୍ଡ କରିଥାନ୍ତି। ବର୍ତ୍ତମାନ ହାଟର କ'ଣ କେମିତି ହାଲ ଦେଖୁଛନ୍ତି ଏବଂ ଯେଉଁ ଗରାଖମାନେ ଆସୁଛନ୍ତି ତାଙ୍କ ବ୍ୟାଗ୍ କେତେ ଦୂର ଫୁଲ୍ ହେଉଛି ପିଆଜକୁ ନେଇକି?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ 1 ନମ୍ବର ମାର୍କେଟରେ। ମାର୍କେଟରେ ମୁଁ ସ୍ଥିତି ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ସ୍ଥିତି ଦେଖେଇବେ। ଦେଖନ୍ତୁ, ଆମେ ଅଛୁ ଯେଉଁଠି ପିଆଜ ଆଉ ଆଳୁର ବିକ୍ରି ହେଉଛି, ସେଠି ପ୍ରାୟତଃ କେହି ଗରାଖ ନାହାନ୍ତି। କାଁ ଭାଁ ଗରାଖ ଅଛନ୍ତି, ଯେଉଁମାନେ ଆସୁଛନ୍ତି ସେମାନଙ୍କର ଆବଶ୍ୟକତା ଅନୁସାରେ ଯେତେବେଳେ ଆଗରୁ ପୂର୍ବରୁ କିଣୁଥିଲେ ମାତ୍ର ମାନେ ଧରନ୍ତୁ 2 କେଜି କିଣୁଥିଲେ, ଏବେ ସେ ତୁଳନାରେ ମାତ୍ର 250 ଗ୍ରାମ କିମ୍ବା ଅଧ କେଜି କିଣୁଛନ୍ତି। ଯାହା କିଛି ପ୍ରତିକ୍ରିୟା ରହୁଥିଲା କିଛି ବ୍ୟବସାୟୀମାନଙ୍କର ଯେ ସେମାନେ ଏକ ପ୍ରକାର ପିଆଜ ଯେଉଁ ବିକ୍ରି ହେଉଥିଲା, ଯଦି ପୂର୍ବରୁ ସେମାନେ ଦିନକୁ 7ରୁ 8 ବସ୍ତା ବିକ୍ରି କରୁଥିଲେ, ଏବେ ସେ ତୁଳନାରେ ମାତ୍ର 1ରୁ 2 ବସ୍ତା। ତେବେ କାରଣ ଏପର୍ଯ୍ୟନ୍ତ ଆମେ ପ୍ରାୟ ପାଖାପାଖି ଗୋଟିଏ ଘଣ୍ଟା ହେଲା ଏଠି ମାର୍କେଟ ବୁଲି ଅନୁଧ୍ୟାନ କରୁଥିଲୁ, ଗ୍ରାହକମାନଙ୍କ ଭିତରେ ସେ ପିଆଜ କିଣିବା ପାଇଁ କୌଣସି ଆଗ୍ରହ ନାହିଁ। ଏ ବାବଦରେ ଆମେ ଜଣେ ବ୍ୟବସାୟୀଙ୍କୁ ପଚାରିବା ଯେ କୁଲାବାବୁ, କ'ଣ କହିବେ? ଆପଣ ତ ଦୀର୍ଘଦିନ ଧରିକି ଏଠି ବ୍ୟବସାୟ କରୁଛନ୍ତି, କ'ଣ ପାଇଁ ବଜାରରେ ଏଭଳି ସ୍ଥିତି, ଆଉ ଗ୍ରାହକମାନେ ମୁହଁ ଫେରାଇ ନେଇଛନ୍ତି କି ପିଆଜ ଉପରୁ?
ପିଆଜ ଟିକେ ରେଟ୍ ଅଧିକା ହେଇଯିବାରୁ ବେପାର କଷ୍ଟମର ଟିକେ ଚାହୁଁନାହାନ୍ତି, ଆଉ ସେଲିଂ ଟିକେ କମ୍ ହେଉଛି ମାର୍କେଟରେ, ସେମିତି ପିଆଜର ଚାହିଦା ନାହିଁ। ଆଉ
ପୂର୍ବରୁ କେତେ ବିକ୍ରି ହେଉଥିଲା, ଏବେ କେତେ ବିକ୍ରି ହେଉଛି?
ପୂର୍ବରୁ ଆଜ୍ଞା ତ 15 ଦିନ ତଳେ 15 ଟଙ୍କା, 14 ଟଙ୍କା, 16 ଟଙ୍କା ଏମିତି ବିକା ହେଉଥିଲା। ତାପରେ ତ ଆସ୍ତେ ଆସ୍ତେ ବଢ଼ି ବଢ଼ି ଏବେ 30 ଟଙ୍କାରେ ପହଞ୍ଚି ଆଉ 29, 30 ବିକା ହେଉଛି। ଆଉ
କିନ୍ତୁ ଦେଖାହେଉଛି ଯାହା ଗତକାଲି ଆମେ କଥା ହେଉଥିଲୁ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ, ତାଙ୍କ ସୂଚନା ହେଉଛି ନାସିକରୁ ଆସିପାରେନି ପିଆଜ ବୋଲି ଏ ରେଟ୍ ଏମିତି ରେଟ୍ ବଢ଼ିଛି। ଆପଣଙ୍କର କ'ଣ ସୂଚନା?
ଆଜ୍ଞା ସେ ଆମେ ବି ସେଇଆ ଠିକ୍ ଶୁଣୁଛୁ। ପିଆଜ ବର୍ତ୍ତମାନ ବର୍ଷା ସିଜିନ୍ ବୋଲି ଟିକେ ପିଆଜ ଆସିପାରୁନି ସଫିସିଏଣ୍ଟ। ସେଠି କ'ଣ ବନ୍ୟା ଫନ୍ୟା ହେଇଯାଇଛି, ସେଇପାଇଁ ପିଆଜ ଗାଡ଼ି ସଫିସିଏଣ୍ଟ ଆସିପାରୁନାହିଁ ଆଉ ରେଟ୍ ସେଥିପାଇଁ ବଢ଼ୁଛି। ଆଉ
କେଉଁଠି 25 ଟଙ୍କାରେ ବିକ୍ରି ହେଉଛି, କେଉଁଠି 28 ଟଙ୍କାରେ ବିକ୍ରି ହେଉଛି, କେଉଁଠି 30 ଟଙ୍କାରେ ବିକ୍ରି ହେଉଛି, ଏମିତି ଫରକ କାହିଁକି ହେଉଛି?
ଫରକ ଆଜ୍ଞା କିଣା ଫରକ ରହୁଛି। ଯିଏ ଟିକେ ଡ୍ୟାମେଜ୍ ପିଆଜ ରହୁଛି, ସେଠି ବର୍ଷା ମାଡ଼ ଖାଇକି ଆଇଛି, ସେଇ ହିସାବରେ ସେ ଟିକେ ପଚି ସଢ଼ି ଯାଇଛି, ଟିକେ ସେ କମ୍ ରେଟ୍ ଟିକେ ବିକି ଦେଉଛନ୍ତି। ଆଉ।
ଦେଖନ୍ତୁ ବନ୍ଦିତା, ଆମେ ଜଣେ ଗ୍ରାହକଙ୍କୁ ବି ପଚାରିବାକୁ ଚାହିଁବୁ ଯିଏକି ପିଆଜ କିଣିବା ପାଇଁ ଆଗ୍ରହୀ ନା ଆଗ୍ରହୀ ନୁହନ୍ତି। ଆପଣ କେଉଁଠୁ ଆସିଛନ୍ତି?
ଲିଙ୍ଗରାଜ ବିହାର ପୋଖରୀପୁଟ।
କ'ଣ ପିଆଜ କେତେ କିଣିଲେ ନା କିଣିବା ପାଇଁ ଆଗ୍ରହୀ ନୁହନ୍ତି?
ପିଆଜ କିଣିଲୁ, 2 କିଲୋ ପିଆଜ କିଣିଲୁ, କିନ୍ତୁ ଦେଖନ୍ତୁ ପିଆଜ 15 ଟଙ୍କା ଥିଲା, ହଠାତ୍ କରି 30 ଟଙ୍କା ହେଇଗଲା। ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ତ ବର୍ତ୍ତମାନ ଯେତେବେଳେ ରେଟ୍ ବଢ଼ିଯାଉଛି, ସରକାର ତତ୍ପରତା ହେଉଛନ୍ତି, କିନ୍ତୁ ଯେତେବେଳେ ରେଟ୍ ଠିକ୍ ଥାଏ, ଯେତେବେଳେ ଚାଷ ସମୟରେ, ମାନେ ପ୍ରଡକ୍ସନ୍ ଟାଇମ୍ରେ, ସେତେବେଳେ କାହିଁ ସରକାର ତତ୍ପରତା ନାହିଁ? କୋଲ୍ଡ ଷ୍ଟୋର୍ କରୁନାହାନ୍ତି। ଯେଉଁ କୋଲ୍ଡ ଷ୍ଟୋର୍ ନ କରୁଛନ୍ତି, ତାହାର ଫଳ ବର୍ତ୍ତମାନ ଗ୍ରାହକ ପାଉଛନ୍ତି।
ଇଲେକ୍ସନ୍ ସମୟରେ ସେମାନେ ବହୁତ ବଡ଼ ବଡ଼ ଭାଷଣ ଦେଉଛନ୍ତି, ଏତିକି କୋଲ୍ଡ ଷ୍ଟୋର କରିବୁ, ଲୋକଙ୍କୁ ସୁବିଧା ଦେବୁ, କିନ୍ତୁ ବର୍ତ୍ତମାନ ଲୋକମାନେ ଅଂଶ ଦେଉଛନ୍ତି।
ଆଉ ଜଣେ ମହିଳା ଗ୍ରାହକ ଅଛନ୍ତି। ଆପଣ ମ୍ୟାଡ଼ାମ୍, କେତେ ପିଆଜ କିଣିଲେ? ଆଗରୁ କେତେ କିଣୁଥିଲେ, ଏବେ କିଣିଲେ, କ'ଣ ପାଇଁ କମେଇ ଦେଇଛନ୍ତି?
ମୁଁ କିଣୁଥିଲି ଆଗେ 15 ଟଙ୍କା, ଏବେ ହଠାତ୍ କରିକି 30 ଟଙ୍କା ବଢ଼ିଛି। କାହିଁକି କି ଆମେ ପରିବାର ନେଇକି ସୁଖୀ ପରିବାର ଅଛୁ। ଏ ହଠାତ୍ କରି ପରିବାର ଭିତରେ ଯଦି ପିଆଜ ବଢ଼ିବ ରେଟ୍, ଯେଉଁଠି 15 ଟଙ୍କା ଭିତରେ 30 ଟଙ୍କା ବଢ଼ିବ, ଆମେ ପରିବାର ନେଇ ଯେଉଁ ଚଳୁଛୁ, ଧାରା ନେଇକି ଚଳିବୁ କେମିତି? ହଠାତ୍ ଯଦି ବଢ଼େଇ ଦେବେ କଷ୍ଟମରମାନଙ୍କୁ, ଆମେ କଷ୍ଟ କରିକି ଆଣୁଛୁ, ନେଉଛୁ ବହୁତ କଷ୍ଟ କରିକି। ଆମେ କେଉଁ ପ୍ରକାର ସରକାର ସାବଧାନ ନେବା କଥା।
ଦେଖନ୍ତୁ ବନ୍ଦିତା, ଯାହା କିଛି ଗ୍ରାହକଙ୍କର ଏବଂ ବ୍ୟବସାୟୀଙ୍କର ସୂଚନା ଥିଲା, ପ୍ରାୟତଃ ଏହି ସମୟରେ ଏମିତି ପିଆଜର ଗୋଟେ ଅଭାବ ବିକ୍ରି ସୃଷ୍ଟି ହୁଏ। ଆଉ ଗ୍ରାହକମାନେ ଯାହା କିଛି ଆମର ଯେଉଁ ଗ୍ରାହକମାନଙ୍କ ପ୍ରତିକ୍ରିୟା ଥିଲା ଯେ ସେମାନେ ଆଫୋର୍ଡ କରିପାରୁନାହାନ୍ତି। ଭୁବନେଶ୍ୱରରେ ଯେତେବେଳେ ସେମାନେ ରହୁଛନ୍ତି, ପିଆଜର ଏମିତି 15 ଟଙ୍କାରୁ ଯେତେବେଳେ 30 ଟଙ୍କା ବଢ଼ିଛି, ତେଣୁ ସେମାନେ ଆଫୋର୍ଡ କରିପାରୁନାହାନ୍ତି ମୋଟାମୋଟି ଭାବରେ। ବନ୍ଦିତା।
ନିଶ୍ଚିତ ଭାବରେ ମନୋଜ, କେବଳ ଭୁବନେଶ୍ୱର ସ୍ଥିତି ନୁହଁ, ଯଦି ଆମେ କଟକ ନଭେଶଙ୍କ କଥା ବି କହିବା, ସେ ବି ମଧ୍ୟ କିଛି ଗ୍ରାହକଙ୍କ କଥା ଦେଖାଉଥିଲେ, ଯାହାକି ପିଆଜ ହଠାତ୍ ବଢ଼ିଯିବା ଫଳରେ ସେମାନେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ବ୍ୟାଗ୍ ସେମାନଙ୍କର ଭର୍ତ୍ତି ହେଉନି ଏବଂ ଘରେ ସେମାନଙ୍କର ହୁଏତ ତାନା ଶୁଣିବାକୁ ପଡୁଛି। ଗୋଟେ ମୋଟାମୋଟି କଥା ରହୁଛି କି ବର୍ତ୍ତମାନ କଟକ ଭୁବନେଶ୍ୱର ସ୍ଥିତି ହେଉ କିମ୍ବା ରାଜ୍ୟ ସାରା ପିଆଜର ସ୍ଥିତି ବର୍ତ୍ତମାନ ଅସନ୍ତୋଷଜନକ ଅଛି, ଯୋଉଟାକି ସାଧାରଣତଃ ଯୋଉଟା ହେବା କଥା ନୁହେଁ ସେ ଜିନିଷଟି ହେଉଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଦେବି ମନୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ ଏବଂ କଟକ ସ୍ଥିତ ଆମ ପ୍ରତିନିଧି ନଭେଶକୁ ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆଲୋଚନାକୁ ଆସିବି। ଯେମିତି ଆପଣ ଶୁଣୁଥିଲେ, ବର୍ତ୍ତମାନ ଦୁଇଟି ମାର୍କେଟ ସର୍ଭେ କରିଛନ୍ତି ଆମ ପ୍ରତିନିଧି ଏବଂ ଦୁଇଟି ଯାକର ବର୍ତ୍ତମାନ ଯାହା ପ୍ରତିକ୍ରିୟା ରହୁଛି, ଗୋଟେ ଜିନିଷ ତ ରହୁଛି ତାଳମେଳ ରହୁନି, ଯେଉଁ ରେଟ୍ କରୁଛି ସେ ରେଟ୍ ମଧ୍ୟ ଭ୍ୟାରି କରୁଛି। ଯଦି ଏକ ନମ୍ବର ହାଟରେ ଗୋଟେ ରେଟ୍ ରହୁଛି, ପାଖାପାଖି ଆଉ ଗୋଟେ ମାର୍କେଟରେ ଆଉ ଗୋଟେ ରେଟ୍ ରହୁଛି। ଆପଣଙ୍କୁ କ'ଣ ଲାଗୁଛି ଏ ରେଟ୍ ଭ୍ୟାରି କରିବାର କାରଣ କ'ଣ?
ଦେଖନ୍ତୁ, ପିଆଜ ଯେଉଁଠି ଯେମିତି ଆପଣ ଦେଖୁଥିଲେ, ଆପଣଙ୍କର ପ୍ରତିନିଧି ଯେମିତି ଦେଖାଉଥିଲେ, ପିଆଜର ସେଲ୍ ଉପରେ ନିର୍ଭର କରୁଛି।
ଆଜ୍ଞା।
ଜଣେ ଲୋକ ଯଦି 7 କୁଇଣ୍ଟାଲ ପିଆଜ ବିକ୍ରି କରୁଥିଲା, ଆଜି ଯଦି କୁଇଣ୍ଟାଲ ପିଆଜ ବିକ୍ରି କରୁଛି, ତେବେ ସେ 7 କୁଇଣ୍ଟାଲ ଯଦି ଟଙ୍କାଏ ଲେଖାଏଁ ଲାଭ ରଖିଥିଲା, 700 ପାଉଥିଲା।
ହୁଁ ହୁଁ ଆଜ୍ଞା।
ତ କୁଇଣ୍ଟାଲରେ ଯଦି ବିକ୍ରି କରୁଛି, ସେତେବେଳେ ସେ ତ ଟିକେ ଅଧିକା ଲାଭ ନେବାକୁ ନିଶ୍ଚୟ ଚେଷ୍ଟା କରିବ।
ହୁଁ।
ତେବେ ଏ ଯେଉଁ ଦର ବୃଦ୍ଧି ଘଟୁଛି, ଏ ଦର ବୃଦ୍ଧି ଆଉ ଗୋଟେ ଅନ୍ୟତମ କାରଣ ମଧ୍ୟ ରହୁଛି। ଦେଖନ୍ତୁ, ଆଜି ଆପଣଙ୍କୁ ନାସିକର ରେଟ୍ ଅଛି ପ୍ରାୟ 2500ରୁ 2600 ଟଙ୍କା ନାସିକରେ ରେଟ୍ ଅଛି।
ଆଜ୍ଞା।
ଆମେ ଗତକାଲି ପର୍ଯ୍ୟନ୍ତ ପ୍ରାୟ ସେଇ 2500 2600 ଟଙ୍କାରେ ଭୁବନେଶ୍ୱରରେ ହୋଲସେଲ୍ ପ୍ରାଇସ୍ରେ ବିକ୍ରି ହେଇଥିଲା।
ହୁଁ ହୁଁ
ଯେଉଁ ଲୋକ 2500 26ରେ ଆଣିଛନ୍ତି, ସେମାନେ ତାକୁ 28ରେ ବିକିଲେ କି 30ରେ ବିକିଲେ କି ଯାହା ବିକିଲେ। କିନ୍ତୁ ଯେଉଁମାନେ ଟିକେ 27ରେ ଆଣିଲେ, ଅନ୍ୟଠୁ କିଣିକି ଆଣିଲେ, ପରେ କିଣିଛନ୍ତି, ସେମାନେ ମଧ୍ୟ ଦରକାର ପଡ଼ିଲେ ତାକୁ 30 32 ଟଙ୍କାରେ ବିକିଛନ୍ତି।
ଆଜ୍ଞା। ହୁଁ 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 ହୁଁ
ତେବେ ପିଆଜର ସ୍ଥିତି ଯାହା, ଏଥିରେ ଘଟଣା ହେଉଛି, ଆମେ ଗୋଟିଏ କଥା ସରକାରଙ୍କୁ କହିବାକୁ ଚାହୁଁଛୁ, ଯେମିତି ଆମର ସ୍ତମ୍ଭକାର ମହୋଦୟ ବି କହୁଥିଲେ, ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ, ସରକାର ଯଦି ଚାହୁଁଛନ୍ତି ପିଆଜର ରୀତି କଣ୍ଟ୍ରୋଲ ହଉ, ମୁଁ ଗୋଟିଏ କଥା କହିବାକୁ ଚାହିଁବି, ବର୍ତ୍ତମାନ ନାସିକରେ ମଧ୍ୟ ଚାଷୀଙ୍କ ପାଖରେ ପ୍ରାୟତଃ ପିଆଜ ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
କିଛି ବଡ଼ ବଡ଼ ବ୍ୟବସାୟୀ, 10-15 ଜଣ ବ୍ୟବସାୟୀଙ୍କ ହାତରେ ବର୍ତ୍ତମାନ ପିଆଜ ଗଚ୍ଛିତ ଅଛି, ମ୍ୟାକ୍ସିମମ୍ ପିଆଜ।
ଆଜ୍ଞା।
ଯେଉଁ ରେଟ୍ରେ ସେମାନେ ଚାଷୀଠୁ କିଣିଥିଲେ, ବର୍ତ୍ତମାନ ରେଟ୍ ବଢ଼ିଲେ ଚାଷୀ ସେ ବଢ଼ା ରେଟ୍ରେ ପଇସା ପାଉନାହିଁ, ପାଉଛି କିଛି ବ୍ୟବସାୟୀ ପାଉଛନ୍ତି।
ହୁଁ ହୁଁ
ଆଉ ବ୍ୟବସାୟୀ ପାଇବା କଥା ବି ସ୍ୱାଭାବିକ, ସେ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ପାଇବେ।
ହୁଁ ହୁଁ ହୁଁ
କିନ୍ତୁ ଯଦି ଅତିରିକ୍ତ ହୁଏ, ଯଦି ସରକାର ସେଥିରେ ଇଣ୍ଟରଫିୟର କରିକିରି ଯଦି ସେମାନଙ୍କୁ ଗୋଟେ ରେଟ୍ରେ ସୀମା ଭିତରେ ବିକ୍ରି କରିବାକୁ କୁହାଯାଏ, କାରଣ ସେଇ ପିଆଜ ଆସୁଛି, ଏବେ ପିଆଜ ଆସିବାର ଫ୍ଲୋ ବିଶେଷ ଭାବରେ ପ୍ରଭାବିତ ହେଇନାହିଁ, ପିଆଜ ସେତିକି ଆସୁଛି, କିନ୍ତୁ ଦର ବୃଦ୍ଧି ଘଟୁଛି।
ହୁଁ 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 ଆଜ୍ଞା। ଦର ବୃଦ୍ଧି ହେଉଛି।
ଯେହେତୁ ସୀମିତ ଲୋକଙ୍କ ପାଖରେ ପିଆଜ ଗଚ୍ଛିତ ଅଛି ଏବଂ ଅନ୍ୟ ଜାଗାରୁ ଆସିପାରୁନାହିଁ, ସେମାନଙ୍କ ସହିତ ଆଲୋଚନା କରି, ବ୍ୟବସାୟିକ ଆଲୋଚନା କରି ଯଦି ମହାରାଷ୍ଟ୍ର ସରକାର ଏବଂ କେନ୍ଦ୍ର ସରକାର ତାଙ୍କ ଉପରେ ଗୋଟେ ଅନୁରୋଧ କରିବା ବା ଚାପ ସୃଷ୍ଟି କରିଥାଏ ତ।
ହୁଁ। ଠିକ୍ ଏଇ ଜିନିଷଟି ଶ୍ରୀଯୁକ୍ତ ପଣ୍ଡା, ଯଦି ଆପଣ ଏଇଠି ବର୍ତ୍ତମାନ କହୁଛନ୍ତି କି ସରକାରଙ୍କ ପାଖରେ ଆପଣ ଏଇ ଦାବି ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ତ ଗଭର୍ଣ୍ଣମେଣ୍ଟ ପାଖରେ ବ୍ୟବସାୟୀ ସଂଘ ସେମିତି କିଛି ନିର୍ଦ୍ଦିଷ୍ଟ କିଛି ପ୍ରପୋଜାଲ ରଖିପାରିନି କାହିଁକି ବର୍ତ୍ତମାନ?
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ଆମେ ଗତ ଥର ମଧ୍ୟ ଯେତେବେଳେ 8 ଦିନ ତଳେ ସରକାରଙ୍କ ସହିତ ମିଶିଥିଲୁ, ସରକାରଙ୍କୁ ମଧ୍ୟ ଏ ପ୍ରସ୍ତାବ ଦେଇଥିଲୁ ଏବଂ ଏ ଯେଉଁ ଆପଣଙ୍କର କଣ୍ଟ୍ରୋଲ ଦୋକାନରେ ବିକ୍ରି ହେବା କଥା, ମାର୍କେଟ ଷ୍ଟେବିଲାଇଜ୍ କରିବାକୁ, ଇଏ ହେଉଛି ଆମରି ପ୍ରସ୍ତାବ।
ନିଜ ଆଡ଼ୁ ତ କିଛି ପ୍ରସ୍ତାବ ଦେଇପାରନ୍ତା ନା? ଆଜ୍ଞା। ହୁଁ। ଆଜ୍ଞା।
ଆମ ତରଫରୁ ଆମେ ଏ ପ୍ରସ୍ତାବ ଦେଇଥିଲୁ ସରକାରଙ୍କୁ ଯେ ଏ ପ୍ରକାର କଲେ ଆଟଲିଷ୍ଟ ଦର ଟିକେ ଷ୍ଟେବିଲାଇଜ୍ ହେବ, ଯେଉଁଟାକି ବ୍ୟବସାୟୀମାନେ ଯେଉଁ ରିଟେଲ ସେକ୍ଟରରେ ଯେଉଁଟା ପାସନ ହେବା କଥା, ଯେଉଁ ରେଟ୍ ଫେୟାର ପ୍ରାଇସ୍ରେ ମିଳିବା କଥା, ସେଇଟା ମିଳିପାରୁନି।
ହୁଁ। ହୁଁ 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 ଆଜ୍ଞା, ମିଳିପାରେ।
ୱାନ୍ସ ଗୋଟେ ରେଟ୍ ହେଇଗଲା ପରେ ସେଇଟା ବ୍ୟବସାୟୀମାନେ ବିକିବାକୁ ବାଧ୍ୟ ହେବେ। ତେଣୁ ସେଇ ପ୍ରକାର ଆମେ ଏ ପ୍ରସ୍ତାବ ଦେଇଥିଲୁ, ଆମ ତରଫରୁ ଦେଇଥିଲୁ।
ହୁଁ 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 ଆଜ୍ଞା।
ତେଣୁ ଆମେ ଯେତେବେଳେ ସମୟ ଅନୁସାରେ ଗୋଟେ ଆଜିର ପରିସ୍ଥିତି କାଲିକି ବଦଳି ଯାଉଛି, ତେଣୁ ସମୟ ଅନୁସାରେ ଯଦି ସରକାର ଆମ ସହିତ ଆଲୋଚନା କରିବାକୁ ଆମକୁ ଡାକିବେ, ତାହେଲେ ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ ଏବଂ ଯେତେବେଳେ ଯେଉଁଟା ଦରକାର ଆମ ରାଜ୍ୟ ପାଇଁ ସେଇଭଳିଆ ଉପଯୋଗୀ ପ୍ରସ୍ତାବ ଦେବୁ, ଯେଉଁଥିରେ କି ଖାଉଟି, ବ୍ୟବସାୟୀ ଏବଂ ସରକାର ସମସ୍ତେ ଆଶ୍ୱସ୍ତ ହୋଇପାରିବେ।
ହୁଁ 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 ହୁଁ
ଏବେ ଆମର ପ୍ରସ୍ତାବ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ପ୍ରସ୍ତାବ ଦେଉଛି, ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ କୁହାଯାଉ ଯେ ଏଇଟା କେବଳ ଆମର ଓଡ଼ିଶାର ସମସ୍ୟା ନୁହେଁ, ସାରା ଭାରତର ସମସ୍ୟା ବର୍ତ୍ତମାନ।
ଆଜ୍ଞା। ହୁଁ ଭାରତର ସମସ୍ୟା।
ତେଣୁ କେନ୍ଦ୍ର ସରକାର ଯେଉଁ କିଛି ମୁଷ୍ଟିମେୟ ବ୍ୟବସାୟୀଙ୍କ ପାଖରେ ଗଚ୍ଛିତ ଅଛି, ସେମାନେ ଗୋଟେ ତାଙ୍କର ମିନିମମ୍ ପ୍ରଫିଟ୍ ରଖି, ମୁଁ କହୁନି ଲସ୍ କରି, ସେମାନେ ଆଲୋଚନା କରିକିରି ଏଇ ଯେଉଁ ଚଢ଼ଉ କରିବା, ସିଜ୍ କରିବା ତାର ସମାଧାନ ନୁହଁ।
ହୁଁ ସେମାନଙ୍କ ସହ ଆଲୋଚନା କରିକି ଏଇଟା କରାଯିବ। ହୁଁ
ସମାଧାନ ହେଉଛି ସେମାନଙ୍କୁ ଯଦି ଆମେ, କାରଣ ଭାରତର ସମ୍ବିଧାନରେ ଏମିତି କୌଣସି ଜିନିଷ ଲେଖା ହେଇନି ଯେ ଗୋଟେ ରେଟ୍ର କେତେ ମୂଲ୍ୟ ହେଇପାରିବ, କେତେ ପ୍ରଫିଟ୍ ରଖିପାରିବ।
ଆଜ୍ଞା। ହୁଁ
ସେଥିପାଇଁ ଏ ଯେଉଁ ସିଜ୍ କରିବା, ଚଢ଼ଉ କରିବା, ଜଣେ ଟଙ୍କାଟେ କିଣି 10 ଟଙ୍କା ବିକିବାରେ କୌଣସି ଅଭାବ ନାହିଁ।
ତାମାନେ ସବୁ ଜିନିଷ ଆପଣ କହୁଛନ୍ତି ଅହିଂସା ହିଂସାରେ ନ ଯାଇକି ସବୁ ଆପୋଷ ଆଲୋଚନା ମାଧ୍ୟମରେ ଗୋଟେ ଜିନିଷ ଯାଇପାରିବ।
ତେଣୁ ନାଇଁ, ହିଂସା ଗୋଟେ ଏଥିରେ କଥା ଶୁଣନ୍ତୁ, ସମସ୍ତେ ବର୍ତ୍ତମାନ ସଚେତନ ହେଲେଣି ଆଜ୍ଞା, ବ୍ୟବସାୟୀ ମଧ୍ୟ ସଚେତନ ହେଲେଣି।
ହୁଁ ହୁଁ ବିଲକୁଲ।
ଯଦି ବ୍ୟବସାୟୀଙ୍କୁ ସରକାରଙ୍କ ତରଫରୁ ଅନୁରୋଧ କରାଯାଏ ବା ତାଙ୍କୁ ବିଶ୍ୱାସକୁ ନିଆଯାଏ, ତାହେଲେ ମୋର ବିଶ୍ୱାସ ବ୍ୟବସାୟୀ ନିଶ୍ଚିତ ଭାବେ ଏହାକୁ ମାନିବେ ଏବଂ ଏଇ ପରିସ୍ଥିତିରେ ଆମେ ସମସ୍ତେ କେମିତି ଗୋଟେ ଉପଯୁକ୍ତ ଦରରେ ଖାଉଟିଙ୍କ ପାଖରେ ପହଞ୍ଚି ପାରିବା ତାର ବନ୍ଦୋବସ୍ତ କରିପାରିବା।
ହୁଁ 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 ହୁଁ
କିନ୍ତୁ ଏଭଳିଆ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦିଆଯାଉଛି, ଏ ଷ୍ଟେଟମେଣ୍ଟକୁ ମୁଁ ବ୍ୟବସାୟୀ ମହାସଂଘ ଦୃଢ଼ ନିନ୍ଦା କରୁଛି।
ବିଲକୁଲ। ହୁଁ ଆଜ୍ଞା।
ଏଭଳିଆ ନିନ୍ଦା ପରିସ୍ଥିତି ଆସିବା ଦରକାର ନୁହେଁ, କାରଣ ଏହା କରିବା ଦ୍ୱାରା ବ୍ୟବସାୟୀମାନେ, ମୋ ପାଖରେ ଯାହା ସୂଚନା ମିଳିଛି ଆଜି, ଯେ ବ୍ୟବସାୟୀମାନେ ମଧ୍ୟ ଏଇ ଯେଉଁ ଚଢ଼ଉ ଆଶଙ୍କା ବାରମ୍ବାର ସରକାର କହୁଛନ୍ତି, ସେଥିରେ ମଧ୍ୟ ଉଚ୍ଚା ଦରରେ ପିଆଜ କିଣିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
କାହିଁକି ନା ସେମାନେ କହୁଛନ୍ତି ଆମେ ଆଣିବୁ, କାଲିକି ଚଢ଼ଉ ହେବ, ଆମ ସିଜ୍ ହେବ, ଏଇ ଝାମେଲାରେ କିଏ ବଢ଼ିବ?
ବିଲକୁଲ।
ତେଣୁ ଏ ପରିସ୍ଥିତି, ଏଇଭଳିଆ ମାନସିକତା ଯେତେବେଳେ ବ୍ୟବସାୟୀଙ୍କ ପାଖରେ ଆସିଲାଣି, ଯଦି ପିଆଜର ଫ୍ଲୋ କମିଯିବ ତାହେଲେ ହୁଏତ ଆହୁରି ଅଧିକ ପରିସ୍ଥିତି ଖରାପ ହେଇପାରେ।
ହୁଁ ଖରାପ ହୋଇପାରେ।
ତେଣୁ ସରକାର କୌଣସି ପ୍ରକାର ଦାୟିତ୍ୱହୀନ ମନ୍ତବ୍ୟ। ନାସିକରେ ମଧ୍ୟ ଚାଷୀଙ୍କ ପାଖରେ ପ୍ରାୟତଃ ପିଆଜ ନାହିଁ।
ହୁଁ ହୁଁ
କିଛି ବଡ଼ ବଡ଼ ବ୍ୟବସାୟୀ, 10-15 ଜଣ ବ୍ୟବସାୟୀଙ୍କ ହାତରେ ବର୍ତ୍ତମାନ ପିଆଜ ଗଚ୍ଛିତ ଅଛି, ମ୍ୟାକ୍ସିମମ୍ ପିଆଜ।
ଆଜ୍ଞା।
ଯେଉଁ ରେଟ୍ରେ ସେମାନେ ଚାଷୀଠୁ କିଣିଥିଲେ, ବର୍ତ୍ତମାନ ରେଟ୍ ବଢ଼ିଲେ ଚାଷୀ ସେ ବଢ଼ା ରେଟ୍ରେ ପଇସା ପାଉନାହିଁ, ପାଉଛି କିଛି ବ୍ୟବସାୟୀ ପାଉଛନ୍ତି।
ହୁଁ ହୁଁ
ଆଉ ବ୍ୟବସାୟୀ ପାଇବା କଥା ବି ସ୍ୱାଭାବିକ, ସେ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ପାଇବେ।
ହୁଁ ହୁଁ ହୁଁ
କିନ୍ତୁ ଯଦି ଅତିରିକ୍ତ ହୁଏ, ଯଦି ସରକାର ସେଥିରେ ଇଣ୍ଟରଫିୟର କରିକିରି ଯଦି ସେମାନଙ୍କୁ ଗୋଟେ ରେଟ୍ରେ ସୀମା ଭିତରେ ବିକ୍ରି କରିବାକୁ କୁହାଯାଏ, କାରଣ ସେଇ ପିଆଜ ଆସୁଛି, ଏବେ ପିଆଜ ଆସିବାର ଫ୍ଲୋ ବିଶେଷ ଭାବରେ ପ୍ରଭାବିତ ହେଇନାହିଁ, ପିଆଜ ସେତିକି ଆସୁଛି, କିନ୍ତୁ ଦର ବୃଦ୍ଧି ଘଟୁଛି।
ହୁଁ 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 ଆଜ୍ଞା। ଦର ବୃଦ୍ଧି ହେଉଛି।
ଯେହେତୁ ସୀମିତ ଲୋକଙ୍କ ପାଖରେ ପିଆଜ ଗଚ୍ଛିତ ଅଛି ଏବଂ ଅନ୍ୟ ଜାଗାରୁ ଆସିପାରୁନାହିଁ, ସେମାନଙ୍କ ସହିତ ଆଲୋଚନା କରି, ବ୍ୟବସାୟିକ ଆଲୋଚନା କରି ଯଦି ମହାରାଷ୍ଟ୍ର ସରକାର ଏବଂ କେନ୍ଦ୍ର ସରକାର ତାଙ୍କ ଉପରେ ଗୋଟେ ଅନୁରୋଧ କରିବା ବା ଚାପ ସୃଷ୍ଟି କରିଥାଏ।
ହୁଁ ଠିକ୍ ଏଇ ଜିନିଷଟି ଶ୍ରୀଯୁକ୍ତ ପଣ୍ଡା, ଯଦି ଆପଣ ଏଇଠି ବର୍ତ୍ତମାନ କହୁଛନ୍ତି କି ସରକାରଙ୍କ ପାଖରେ ଆପଣ ଏଇ ଦାବି ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ତ ଗଭର୍ଣ୍ଣମେଣ୍ଟ ପାଖରେ ବ୍ୟବସାୟୀ ସଂଘ ସେମିତି କିଛି ନିର୍ଦ୍ଦିଷ୍ଟ କିଛି ପ୍ରପୋଜାଲ ରଖିପାରିନି କାହିଁକି ବର୍ତ୍ତମାନ?
ନାଇଁ
ନିଜ ଆଡ଼ୁ ତ କିଛି ପ୍ରସ୍ତାବ ଦେଇପାରନ୍ତା ନା?
ଶୁଣନ୍ତୁ, ଆମେ ଗତ ଥର ମଧ୍ୟ ଯେତେବେଳେ 8 ଦିନ ତଳେ ସରକାରଙ୍କ ସହିତ ମିଶିଥିଲୁ, ସରକାରଙ୍କୁ ମଧ୍ୟ ଏ ପ୍ରସ୍ତାବ ଦେଇଥିଲୁ ଏବଂ ଏ ଯେଉଁ ଆପଣଙ୍କର କଣ୍ଟ୍ରୋଲ ଦୋକାନରେ ବିକ୍ରି ହେବା କଥା, ମାର୍କେଟ ଷ୍ଟେବିଲାଇଜ୍ କରିବାକୁ, ଇଏ ହେଉଛି ଆମରି ପ୍ରସ୍ତାବ।
ଆଜ୍ଞା। ହୁଁ ଆଜ୍ଞା।
ଆମ ତରଫରୁ ଆମେ ଏ ପ୍ରସ୍ତାବ ଦେଇଥିଲୁ ସରକାରଙ୍କୁ ଯେ ଏ ପ୍ରକାର କଲେ ଆଟଲିଷ୍ଟ ଦର ଟିକେ ଷ୍ଟେବିଲାଇଜ୍ ହେବ, ଯେଉଁଟାକି ବ୍ୟବସାୟୀମାନେ ଯେଉଁ ରିଟେଲ ସେକ୍ଟରରେ ଯେଉଁଟା ପାସନ ହେବା କଥା, ଯେଉଁ ରେଟ୍ ଫେୟାର ପ୍ରାଇସ୍ରେ ମିଳିବା କଥା, ସେଇଟା ମିଳିପାରୁନି।
ହୁଁ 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 ଆଜ୍ଞା, ମିଳିପାରେ।
ୱାନ୍ସ ଗୋଟେ ରେଟ୍ ହେଇଗଲା ପରେ ସେଇଟା ବ୍ୟବସାୟୀମାନେ ବିକିବାକୁ ବାଧ୍ୟ ହେବେ। ତେଣୁ ସେଇ ପ୍ରକାର ଆମେ ଏ ପ୍ରସ୍ତାବ ଦେଇଥିଲୁ, ଆମ ତରଫରୁ ଦେଇଥିଲୁ।
ହୁଁ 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 ଆଜ୍ଞା।
ତେଣୁ ଆମେ ଯେତେବେଳେ ସମୟ ଅନୁସାରେ ଗୋଟେ ଆଜିର ପରିସ୍ଥିତି କାଲିକି ବଦଳି ଯାଉଛି, ତେଣୁ ସମୟ ଅନୁସାରେ ଯଦି ସରକାର ଆମ ସହିତ ଆଲୋଚନା କରିବାକୁ ଆମକୁ ଡାକିବେ, ତାହେଲେ ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ ଏବଂ ଯେତେବେଳେ ଯେଉଁଟା ଦରକାର ଆମ ରାଜ୍ୟ ପାଇଁ ସେଇଭଳିଆ ଉପଯୋଗୀ ପ୍ରସ୍ତାବ ଦେବୁ, ଯେଉଁଥିରେ କି ଖାଉଟି, ବ୍ୟବସାୟୀ ଏବଂ ସରକାର ସମସ୍ତେ ଆଶ୍ୱସ୍ତ ହୋଇପାରିବେ।
ହୁଁ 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 ହୁଁ
ଏବେ ଆମର ପ୍ରସ୍ତାବ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ପ୍ରସ୍ତାବ ଦେଉଛି, ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ କୁହାଯାଉ ଯେ ଏଇଟା କେବଳ ଆମର ଓଡ଼ିଶାର ସମସ୍ୟା ନୁହେଁ, ସାରା ଭାରତର ସମସ୍ୟା ବର୍ତ୍ତମାନ।
ଆଜ୍ଞା। ହୁଁ ଭାରତର ସମସ୍ୟା।
ତେଣୁ କେନ୍ଦ୍ର ସରକାର ଯେଉଁ କିଛି ମୁଷ୍ଟିମେୟ ବ୍ୟବସାୟୀଙ୍କ ପାଖରେ ଗଚ୍ଛିତ ଅଛି, ସେମାନେ ଗୋଟେ ତାଙ୍କର ମିନିମମ୍ ପ୍ରଫିଟ୍ ରଖି, ମୁଁ କହୁନି ଲସ୍ କରି, ସେମାନେ ଆଲୋଚନା କରିକିରି ଏଇ ଯେଉଁ ଚଢ଼ଉ କରିବା, ସିଜ୍ କରିବା ତାର ସମାଧାନ ନୁହଁ।
ହୁଁ ସେମାନଙ୍କ ସହ ଆଲୋଚନା କରିକି ଏଇଟା କରାଯିବ। ହୁଁ
ସମାଧାନ ହେଉଛି ସେମାନଙ୍କୁ ଯଦି ଆମେ, କାରଣ ଭାରତର ସମ୍ବିଧାନରେ ଏମିତି କୌଣସି ଜିନିଷ ଲେଖା ହେଇନି ଯେ ଗୋଟେ ରେଟ୍ର କେତେ ମୂଲ୍ୟ ହେଇପାରିବ, କେତେ ପ୍ରଫିଟ୍ ରଖିପାରିବ।
ଆଜ୍ଞା ଆଜ୍ଞା ହୁଁ
ସେଥିପାଇଁ ଏ ଯେଉଁ ସିଜ୍ କରିବା, ଚଢ଼ଉ କରିବା, ଜଣେ ଟଙ୍କାଟେ କିଣି 10 ଟଙ୍କା ବିକିବାରେ କୌଣସି ଅଭାବ ନାହିଁ।
ତାମାନେ ସବୁ ଜିନିଷ ଆପଣ କହୁଛନ୍ତି ଅହିଂସା ହିଂସାରେ ନ ଯାଇକି ସବୁ ଆପୋଷ ଆଲୋଚନା ମାଧ୍ୟମରେ ଗୋଟେ ଜିନିଷ ଯାଇପାରିବ।
ତେଣୁ ନାଇଁ, ହିଂସା ଗୋଟେ ଏଥିରେ କଥା ଶୁଣନ୍ତୁ, ସମସ୍ତେ ବର୍ତ୍ତମାନ ସଚେତନ ହେଲେଣି ଆଜ୍ଞା, ବ୍ୟବସାୟୀ ମଧ୍ୟ ସଚେତନ ହେଲେଣି।
ହୁଁ ହୁଁ ବିଲକୁଲ।
ଯଦି ବ୍ୟବସାୟୀଙ୍କୁ ସରକାରଙ୍କ ତରଫରୁ ଅନୁରୋଧ କରାଯାଏ ବା ତାଙ୍କୁ ବିଶ୍ୱାସକୁ ନିଆଯାଏ, ତାହେଲେ ମୋର ବିଶ୍ୱାସ ବ୍ୟବସାୟୀ ନିଶ୍ଚିତ ଭାବେ ଏହାକୁ ମାନିବେ ଏବଂ ଏ ପରିସ୍ଥିତିରେ ଆମେ ସମସ୍ତେ କେମିତି ଗୋଟେ ଉପଯୁକ୍ତ ଦରରେ ଖାଉଟିଙ୍କ ପାଖରେ ପହଞ୍ଚି ପାରିବା ତାର ବନ୍ଦୋବସ୍ତ କରିପାରିବା।
ହୁଁ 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 ହୁଁ
କିନ୍ତୁ ଏଭଳିଆ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦିଆଯାଉଛି, ଏ ଷ୍ଟେଟମେଣ୍ଟକୁ ମୁଁ ବ୍ୟବସାୟୀ ମହାସଂଘ ଦୃଢ଼ ନିନ୍ଦା କରୁଛି।
ବିଲକୁଲ। ହୁଁ ଆଜ୍ଞା।
ଏଭଳିଆ ନିନ୍ଦା ପରିସ୍ଥିତି ଆସିବା ଦରକାର ନୁହେଁ, କାରଣ ଏହା କରିବା ଦ୍ୱାରା ବ୍ୟବସାୟୀମାନେ, ମୋ ପାଖରେ ଯାହା ସୂଚନା ମିଳିଛି ଆଜି ଯେ ବ୍ୟବସାୟୀମାନେ ମଧ୍ୟ ଏଇ ଯେଉଁ ଚଢ଼ଉ ଆଶଙ୍କା ବାରମ୍ବାର ସରକାର କହୁଛନ୍ତି, ସେଥିରେ ମଧ୍ୟ ଉଚ୍ଚା ଦରରେ ପିଆଜ କିଣିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
କାହିଁକି ନା ସେମାନେ କହୁଛନ୍ତି ଆମେ ଆଣିବୁ, କାଲିକି ଚଢ଼ଉ ହେବ, ଆମ ସିଜ୍ ହେବ, ଏଇ ଝାମେଲାରେ କିଏ ବଢ଼ିବ?
ବିଲକୁଲ।
ତେଣୁ ଏ ପରିସ୍ଥିତି, ଏଇଭଳିଆ ମାନସିକତା ଯେତେବେଳେ ବ୍ୟବସାୟୀଙ୍କ ପାଖରେ ଆସିଲାଣି, ଯଦି ପିଆଜର ଫ୍ଲୋ କମିଯିବ ତାହେଲେ ହୁଏତ ଆହୁରି ଅଧିକ ପରିସ୍ଥିତି ଖରାପ ହେଇପାରେ।
ହୁଁ ଖରାପ ହୋଇପାରେ।
ତେଣୁ ସରକାର କୌଣସି ପ୍ରକାର ଦାୟିତ୍ୱହୀନ ମନ୍ତବ୍ୟ ନ ଦେଇ ଯଦି ଗୋଟେ ଦାୟିତ୍ୱତା ସହକାରେ ଏବଂ ବାସ୍ତବତା ଆଧାର ଉପରେ ମନ୍ତବ୍ୟ ଦେବେ, ତାକୁ ବ୍ୟବସାୟୀ ମହାସଂଘ ସ୍ୱାଗତ କରିବ ଏବଂ ତାହା ମଧ୍ୟ ଖାଉଟି ପାଇଁ ଅନୁକୂଳ ହେବ।
ହୁଁ ହୁଁ ନିଶ୍ଚିତ ଭାବରେ। ହୁଁ ଅନୁକୂଳ ହେବ ନିଶ୍ଚିତ ଭାବରେ। ଓମ୍ ପ୍ରକାଶ ବାବୁ, ଯେ ଜିନିଷଟା ଆମେ ପୂର୍ବରୁ କଥା ହେଉଥିଲେ, ଆପଣ ଯେମିତି କହୁଥିଲେ କି ଆଳୁ ସଂରକ୍ଷଣ କଥା ହେଉ କିମ୍ବା ଟମାଟୋ ସଂରକ୍ଷଣ କଥା ହେଉ, ସେତେବେଳେ ମଧ୍ୟ ସେମିତି କିଛି ପ୍ରୋବ୍ଲେମ୍ ଦେଖାଇଥିଲା, କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନଥିଲା। ବର୍ତ୍ତମାନ ଯଦି ପିଆଜ କଥା କହିବା, ପିଆଜକୁ ତ କୋଲ୍ଡ ଷ୍ଟୋରେଜରେ ରଖିହେବନି, ପିଆଜର ସଂରକ୍ଷଣ ଅନ୍ୟ ବ୍ୟବସ୍ଥା ରହିଛି। ତ ପିଆଜ ସଂରକ୍ଷଣ ନେଇ ବର୍ତ୍ତମାନ ରାଜ୍ୟ ସରକାର ସେତିକି ସଚେତନ ହେଉନାହାନ୍ତି କାହିଁକି? ଅନ୍ୟପଟରେ ଯଦି ବ୍ୟବସାୟୀ ସଂଘ କଥା କହିବା, ବ୍ୟବସାୟୀ ସଂଘ ନିଜ ଆଡ଼ୁ ସେତିକି ନୈତିକତା ରଖୁନି କାହିଁକି?
ଦେଖନ୍ତୁ, ସଂରକ୍ଷଣ ବାବଦକୁ ଯିବା ପୂର୍ବରୁ ଓଡ଼ିଶାର ଲୋକମାନେ ଗୋଟେ ଟ୍ରାଡ଼ିସନାଲ ମେଥଡ଼ରେ ଚାଷ କରନ୍ତି।
ଆଜ୍ଞା। ହୁଁ ହୁଁ
ଏମାନେ ସେଇ ଧାନ, ମୁଗ, ବିରିରୁ ସେମାନେ ଆଉ ଗୋଟେ ଚେଞ୍ଜ ହେବାକୁ ଏପର୍ଯ୍ୟନ୍ତ ସରକାରଙ୍କର କୃଷି ବିଭାଗ ବା ସମବାୟ ବିଭାଗ ତାଙ୍କୁ ପ୍ରବର୍ତ୍ତଉ ନାହିଁ।
ଚାହୁଁନାହାନ୍ତି।
ସମବାୟ ବିଭାଗ ଯଦି ବା କୋଲ୍ଡ ଷ୍ଟୋର ପାଇଁ ପ୍ରୋତ୍ସାହନ ରାଶି ଦେଉଛି, ଏଠି ଯେହେତୁ ଚାଷ ନାହିଁ, କୋଲ୍ଡ ଷ୍ଟୋରର ଆବଶ୍ୟକତା ନାହିଁ ବୋଲି ଲୋକ କହୁଛନ୍ତି।
ହୁଁ ହୁଁ ଆବଶ୍ୟକତା ନାହିଁ। ହୁଁ
ତ ଆପଣ ଆଣିକିରି ନାସିକରୁ ଆଣିକିରି ବା ମଧ୍ୟପ୍ରଦେଶ, ଗୁଜୁରାଟ, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରୁ ଆଣିକିରି ଓଡ଼ିଶାରେ କେବେ ପ୍ରିଜର୍ଭେସନ୍ ବା କରିହେବ ନାହିଁ।
ଆଜ୍ଞା, କରିହେବ ନାହିଁ।
ଯେହେତୁ ଏଠି ଚାଷ ନାହିଁ, ସେଇଥିପାଇଁ ଏଠି ସମବାୟ ବିଭାଗ ଯେତେ ପ୍ରକାର କୋଲ୍ଡ ଷ୍ଟୋର କଲେ ମଧ୍ୟ ଏଇଟା ଫଳବତୀ ହେଉନି।
ହୁଁ ଆଜ୍ଞା।
ଏମାନେ ଡିକ୍ଲାର କରୁଛନ୍ତି 70% ଯାକେ ଆମେ ସବସିଡ଼ି ଦେବୁ, ହେଲେ କ'ଣ ହେବ?
ହୁଁ
ଲୋକମାନଙ୍କର, ଓଡ଼ିଶାର ଲୋକମାନେ କେବଳ ଦୁଇଟା ଓଡ଼ିଶାର ବଲାଙ୍ଗୀର, ନୂଆପଡ଼ା ଆଉ କଣ୍ଟାବାଞ୍ଜିକି ଛାଡ଼ି, ଏଇ କେତେଟା ଦୁଇଟା ଜିଲ୍ଲାକୁ ଛାଡ଼ିକିରି, ଦୁଇଟା ଜିଲ୍ଲାର କେତୋଟି ବ୍ଲକକୁ ଛାଡ଼ିକିରି ଆଉ କେଉଁଠି ଓଡ଼ିଶାରେ ଏପର୍ଯ୍ୟନ୍ତ ପିଆଜ ଚାଷ ହେଉନାହିଁ।
ହୁଁ ଆଜ୍ଞା। ପିଆଜ ଚାଷ ହେଉନି। ହୁଁ
ଯଦି ଧାନ, ବିରି, ମୁଗର ବିକଳ୍ପ ଭାବରେ ଗୋଟେ ଲାଭଦାୟକ ଫସଲ ହିସାବରେ ପିଆଜକୁ ବା ସ୍ପାଇସେସ୍, ଖାଲି ପିଆଜ ନୁହେଁ, ପିଆଜ, ରସୁଣ, ଅଦା, ହଳଦୀ ଆ ଉପରେ ପ୍ରୋତ୍ସାହନ ଦିଆଯାଆନ୍ତା, ତାହେଲେ ଏମାନେ ପ୍ରଡକ୍ସନରେ ବେଶୀ ମାତନ୍ତେ।
ହୁଁ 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 ଆଜ୍ଞା। ହୁଁ
ପ୍ରଡକ୍ସନ୍ ହେଲା ମାନେ ଏହାର ସୁରକ୍ଷା ଏବଂ ସଂରକ୍ଷଣ କେମିତି କରାଯିବ, ସେଥିପାଇଁ ସମବାୟ ବିଭାଗର ସେଥିରେ ଦାୟିତ୍ୱ ଆସୁଛି ଏବଂ ସେ ଆସୁଛି କୋଲ୍ଡ ଷ୍ଟୋର କରନ୍ତେ ବା ତାଙ୍କର ପ୍ରିଜର୍ଭେସନ୍ କରନ୍ତେ।
ହୁଁ ଦାୟିତ୍ୱ ରହୁଛି। ହୁଁ ହୁଁ ହୁଁ
କିନ୍ତୁ ଇଏ ଯେହେତୁ ଚାଷରୁ ଡାଇଭର୍ଟ ହେଉନାହାନ୍ତି, ଲୋକମାନେ ଗୋଟିଏ ପାରମ୍ପରିକ ମେଥଡ଼ରେ ଧାନ ଚାଷ କରୁଛନ୍ତି, ଧାନ କରିବେ ଆଉ ବର୍ଷ ତମାମ ସେମାନେ କିଛି କରିବେ ନାହିଁ।
ହୁଁ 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 କିଛି କରିବେନି।
ତେଣୁ ଏ ଯେଉଁ ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ଗୋଟେ ଫସଲ ପରେ ଆଉ ଗୋଟେ ଫସଲ, ଆଉ ଗୋଟେ ଫସଲ ପରେ କ୍ଷେତକୁ ସେମାନେ କେବେ ସେମାନେ ଗୋଟେ ଫୁର୍ସତ ଦିଅନ୍ତିନି, ବର୍ଷ ୱାରି ସେମାନେ ଚାଷରେ ଲାଗିକି ରହିଥାନ୍ତି।
ହୁଁ ହୁଁ
ଏଠି ଇରିଗେସନର ଅଭାବ ଅଛି, ଏଠି ଇଲେକ୍ଟ୍ରିସିଟି ଉପରେ ସରକାରଙ୍କର ସବସିଡ଼ି ନାହିଁ।
ହୁଁ
କୋଲ୍ଡ ଷ୍ଟୋର କଲେ ଫସଲ ନାହିଁ, କିନ୍ତୁ କୋଲ୍ଡ ଷ୍ଟୋର ହେବ, କାହା ପାଇଁ କୋଲ୍ଡ ଷ୍ଟୋର ହେବ?
ନିଶ୍ଚିତ ଭାବରେ।
ତେଣୁ
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ମତ କ'ଣ ରହିବ ଏ ନେଇକି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏଇ ଭିତରେ ବହୁତ ଗୁଡ଼ିଏ ସମସ୍ୟା ରହିଛି।
ହୁଁ
ପ୍ରଥମ କଥା ହେଉଛି ଆପଣ ଯେଉଁ କଥା କହୁଛନ୍ତି ଯେ ଚାଷ ନାହିଁ, ଆଳୁ ମିଶନ ତିଆରି କଲେ ସରକାର।
ଆଜ୍ଞା।
ଗୋଟେ ସମୟରେ ଚାଷୀ କିଛି ଆଗ୍ରହ ପ୍ରକାଶ କରିକିରି, ମୋ ପାଖକୁ ବି କିଛି ଚାଷୀ ଆସିଥିଲେ, ମୁଁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲି ଯେ ସରକାର ଏମିତି ଗୋଟେ ସମୟରେ ଆଶା କରିଥିଲେ ଯେ ଯେଉଁ ବିଶ୍ୱସନୀୟତା, ଯେଉଁ କଥା ସରକାର ଡିକ୍ଲେୟାର କରୁଛନ୍ତି ସେଇଟାକୁ ମେଣ୍ଟେନ୍ ସରକାର କରିପାରୁନାହାନ୍ତି।
ହୁଁ ହୁଁ ହୁଁ
କଥା ହେଉଛି ଯେତେବେଳେ ଆଳୁ ମିଶନ କରାଗଲା, ଆଳୁର ପ୍ରଡକ୍ସନ୍ ଟିକେ ବଢ଼ିଲା, ଆଳୁର ପ୍ରଡକ୍ସନ୍ ବଢ଼ିଲା, କିନ୍ତୁ ଯେତେବେଳେ ଚାଷୀ ଗଲା କୋଲ୍ଡ ଷ୍ଟୋର ରଖିବା ପାଇଁ, କୋଲ୍ଡ ଷ୍ଟୋରର ଅଭାବ ଦେଖାଗଲା, ସେ ରଖିପାରିଲାନି, ସେ କମ୍ ରେଟ୍ରେ ବିକ୍ରି କଲା।
ଆଜ୍ଞା। ହୁଁ ଅଭାବ ଦେଖାଦେଲା। ଆଜ୍ଞା।
ଯେତେବେଳେ ସେ ଲସ୍ କଲା ଚାଷରେ, ସେତେବେଳେ ସେ କାହିଁକି ସେ ଚାଷ ପାଇଁ ଆଗ୍ରହ ପ୍ରକାଶ କରିବ? ଆମେ ଯେଉଁ ପ୍ରୟାସ କରିଥିଲେ ବା ସରକାର ଯେଉଁ ପ୍ରୟାସ କରିଥିଲେ, ସେ ସରକାର ସେ ସବୁ ପାଣିରେ ଗଲା।
ହୁଁ ହୁଁ ଆଜ୍ଞା।
ତେଣୁ ବର୍ତ୍ତମାନ କଥା ହେଉଛି, ମୁଁ ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମଧ୍ୟରେ ମୁଁ ଏତିକି ଅନୁରୋଧ କରିବି, ଯେକୌଣସି ଜିନିଷ ଆମେ କରିବାକୁ ଯିବା, ଯେଉଁ ପ୍ଲାନିଂ କରିବା, ତାକୁ ତାର କନସେପ୍ଟ କ୍ଲିଅର ହେଉ, ତା ସମସ୍ତଙ୍କୁ ତା ଦେହରେ ଯିଏ ସମସ୍ତେ ଭାଗିଦାର ଅଛନ୍ତି ସମସ୍ତଙ୍କୁ ବିଶ୍ୱାସକୁ ନିଆଯାଉ ଏବଂ ସେଇଭଳିଆ ଗୋଟେ ରୋଡ଼ ମ୍ୟାପ୍ ତିଆରି କରାଯାଉ ଯେ ଆମେ କେମିତି କ'ଣ କରାଯାଇପାରିବ।
ହୁଁ
ଦେଖନ୍ତୁ, ଗୋଟେ କଥା ହେଉଛି ଆଜି ଚାଷୀଙ୍କର ବା ବ୍ୟବସାୟୀଙ୍କର ସରକାରଙ୍କ ଉପରେ ବିଶ୍ୱାସ ଆସୁନାହିଁ।
ଆଜ୍ଞା,
ସେ ବିଶ୍ୱାସ କେମିତି ଆସିବ? ସେ ବିଶ୍ୱାସ ଆମେ କେମିତି ଆଣିବା? ଆଉ ଯେମିତି କହିଲେ ଯେ 70%, 60, 50ରୁ 70% ସବସିଡ଼ି ଦିଆହେଉଛି, ସବସିଡ଼ି ଲୋକ ନେବାକୁ ମଧ୍ୟ ରାଜି ନୁହନ୍ତି।
ବିଲକୁଲ
କାରଣ ଏଇ ଯେଉଁ ସବସିଡ଼ି ଡିକ୍ଲେୟାର ହେଉଛି, ସେ ସବସିଡ଼ି ପଇସା ପାଇବା ପାଇଁ ଯେତିକି ଦୌଡ଼ିବାକୁ ପଡ଼ିବ, ସେ ତାର ସବସିଡ଼ି ମିଳିବାଟା ବି ବଡ଼ କଷ୍ଟକର ହେଇଯାଉଛି।
ଆଜ୍ଞା।
ଆର ସବୁ ରୋଡ଼ ମ୍ୟାପ୍ ଯେଉଁ ତିଆରି କରାଯିବ, କନସେପ୍ଟ ତିଆରି କରାଯିବ, ସେଇଟା ପ୍ରପର ଭାବରେ ଯଦି ଧ୍ୟାନ ଦିଆଯାଏ, ତାହେଲେ ଆସ୍ତେ ଆସ୍ତେ ଲୋକଙ୍କର ବିଶ୍ୱସନୀୟତା ଲୋକଙ୍କର ଆସିବ, ଚାଷୀଙ୍କର ଆସିବ, ବ୍ୟବସାୟୀଙ୍କର ଆସିବ, ସମସ୍ତଙ୍କ ସରକାରଙ୍କ ଉପରେ ଆସିବ।
ସେ ରୋଡ ମ୍ୟାପଟା ପ୍ରପର ପ୍ଲାନ୍ ହେବା ଉଚିତ। ବିଲକୁଲ ବିଲକୁଲ। ମୋର ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ ଏସବୁ ଜିନିଷ ଗୁଡ଼ିକୁ କରିବା ନିହାତି ଦରକାର।
ଓମ୍ ପ୍ରକାଶ ବାବୁ, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ। ବର୍ତ୍ତମାନର ଯାହା ସବୁ ଆମେ ସ୍ଥିତି ଦେଖୁଛେ, ମାର୍କେଟର ଯାହା ସ୍ଥିତି ଦେଖୁଛେ, ପ୍ରାୟ ଦେଖୁଛେ ଯେତେବେଳେ କଳାବଜାରୀ ହେଉଛି, କିଛି ବ୍ୟବସାୟୀ ନିଜ ପାଖରେ କିଛିଟା ଷ୍ଟକ୍ ରଖିଦେଉଛନ୍ତି, ସେ ପିଆଜ ହେଉ, ଆଳୁ ହେଉ କିମ୍ବା ଅନ୍ୟ ପରିବା ଯାହା ବି ରେଟ୍ ବଢ଼ିବାର ଅଛି କିମ୍ବା ଆସୁନି ଷ୍ଟକ୍, ପାଖରେ କିଛି ଜିନିଷ ଚପେଇକି ରଖିଦେଉଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ଯଦି ବାହାରକୁ ଲିକ୍ ହେଉଛି ତାହେଲେ ଅଧିକ ରେଟ୍ରେ ଲିକ୍ ହେଉଛି। ତ କିଛି ନୈତିକତା ସେମାନଙ୍କର ରହିବା କଥା ନୁହେଁ କି?
ବ୍ୟବସାୟରେ ନୈତିକତା ବୋଲି ଗୋଟେ ଜିନିଷ କିଛି ନଥାଏ। ବ୍ୟବସାୟର ପ୍ରଥମ ମୂଳ ଉଦ୍ଦେଶ୍ୟ ହେଲା ଲାଭ, କାରଣ ସେ ପଇସା ଇନଭେଷ୍ଟ କରିଛି, ସେ 2 ପଇସା 5 ଜାଗାରେ 10 ଟଙ୍କା ଆଶା କରିବ। ସମ ପରିମାଣରେ ନୈତିକତା ଅଛି, ଯାହାର କେଜିଏ ଦରକାର ହେଉଛି ସେ 5 କେଜି ନ କିଣନ୍ତୁ।
ବିଲକୁଲ।
ଯଦି ସେ 5 କେଜି କିଣୁଛନ୍ତି, ସେଇଟା ଗୋଟେ ମ୍ୟାନମେଡ୍ ସ୍କାରସିଟି ତିଆରି ହେଉଛି, ମନୁଷ୍ୟକୃତ ଅଭାବ ତିଆରି ହେଉଛି ମାର୍କେଟରେ।
ଆଜ୍ଞା।
ଦ୍ୱିତୀୟ କଥା ହେଲା, ସରକାର ବ୍ୟବସାୟୀମାନଙ୍କୁ ବିଶ୍ୱାସକୁ ନିଅନ୍ତୁ। ବ୍ୟବସାୟୀମାନେ ଆଉ କେହି ବେକାରୀ ହେଇକରି ବ୍ୟବସାୟ କରୁନାହାନ୍ତି। ବ୍ୟବସାୟୀମାନେ ଅତି ଶିକ୍ଷିତ ଏବଂ ଉଚ୍ଚ ଶିକ୍ଷିତ ବ୍ୟକ୍ତିମାନେ ଏବେ ବ୍ୟବସାୟ କରୁଛନ୍ତି।
ଆଜ୍ଞା।
ସେମାନେ ମାର୍କେଟ ଇଣ୍ଟେଲିଜେନ୍ସକୁ ଷ୍ଟଡି କରୁଛନ୍ତି, ମାର୍କେଟ ପ୍ରାଇସ୍ କି କରୁଛନ୍ତି।
ବିଲକୁଲ।
ତାପରେ ଯେତେବେଳେ ସେ ମଣ୍ଡିରୁ କିଣୁଛନ୍ତି ବା ବ୍ୟବସାୟୀ ଯେଉଁଠି ପ୍ରଡକ୍ସନ୍ ହେଉଛି ସେଠୁ କିଣିଲା ବେଳେ କେତେ ଟଙ୍କାରେ ମୋର ଚାହିଦା ଅଛି, ମୁଁ କେତେ ଟଙ୍କାରେ କିଣିବି, କେତେ ଟଙ୍କା ବ୍ୟବସାୟ ଆସିବ, ସର୍ଭେ କରିକିରି ସେମାନେ କିଣୁଛନ୍ତି।
ଡିଟେଲ ସର୍ଭେ କରିକି ସେମାନେ ପରଚେଜ କରୁଛନ୍ତି।
ଦ୍ୱିତୀୟ କଥା ହେଲା, ସାଧାରଣ ଲୋକମାନଙ୍କୁ ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଗଣମାଧ୍ୟମକୁ ମୁଁ ଅନୁରୋଧ କରୁଛି, ପିଆଜର ରେଟ୍ ଦିନକୁ ଦିନ ହୁ ହୁ ହେଇକି ବଢ଼ୁଛି, ଯେତିକି ସେ ପ୍ରଚାର କରୁଛନ୍ତି, ସେ ଆଗେ କୁହନ୍ତୁ, ଲୋକମାନଙ୍କୁ ଅନୁରୋଧ କରୁଛନ୍ତି, ପିଆଜର ଯେତେବେଳେ ପ୍ରାକୃତିକ ମାନେ ମ୍ୟାନମେଡ୍ ସ୍କାରସିଟି ତିଆରି ହେଉଛି, ସେତେବେଳେ କୃତ୍ରିମ ଅଭାବ ହେଉଛି, ସେତେବେଳେ ଅନ୍ତତଃ ପିଆଜକୁ ସପ୍ତାହଟି ବା 5 ଦିନ କି 10 ଦିନ ଖାଇବା ଛାଡ଼ି ଦିଅନ୍ତୁ।
କୃତ୍ରିମ ଅଭାବ ଯେତେବେଳେ ଦେଖାଯାଉଛି। ନିଶ୍ଚିତ ଭାବରେ ଆମେ ମଧ୍ୟ ବର୍ତ୍ତମାନ କନକ୍ଲୁଜନ କରିପାରିବା।
ଏହା କଲେ ପିଆଜ ଏକ ପେରିସେବୁଲ ଜିନିଷ, ଏହା କେବେ ମହଜୁଦ ହେଇ ରହିପାରିବ ନାହିଁ, ପଚିଯିବ, ବ୍ୟବସାୟୀ ଉଚିତ ଦରରେ ବିକ୍ରି କରିବାକୁ ବାଧ୍ୟ ହେବେ।
ନିଶ୍ଚିତ ଭାବରେ ମୋଟାମୋଟି କଥା ଆମେ ଯଦି କହିବା, ବର୍ତ୍ତମାନ ଆଲୋଚନା ନିଷ୍କର୍ଷ କଥା ଯଦି କହିବା, ତାହେଲେ ଯଦି ସରକାରଙ୍କ ଅବହେଳାକୁ ଆମେ ଯେତିକି ଗୁରୁତ୍ୱ ଦେଉଛେ, ଯଦି ମନୁଷ୍ୟକୃତ ଅଭାବକୁ ଟିକେ ରୋକାଯାଇପାରିବ, ଲୋକମାନେ ମଧ୍ୟ ସଚେତନ ହେବେ, ଜାଗରୁକ ହେବେ, ତାହେଲେ ହୁଏତ ଏ ଅଭାବ ଆଗକୁ ଯାଇକି ରହିବନି। ଏବଂ ସେଇ କ୍ଷେତ୍ରରେ ବର୍ତ୍ତମାନ ସମସ୍ତଙ୍କ ସହଯୋଗ ଆବଶ୍ୟକତା ପଡ଼ୁଛି। ଯେତିକି ରାଜ୍ୟ ସରକାରଙ୍କର ସହଯୋଗ ରହୁଛି, ସେତିକି ବ୍ୟବସାୟୀ ସଂଘର କିମ୍ବା ବ୍ୟବସାୟୀମାନଙ୍କର କିମ୍ବା ଖାଉଟିମାନଙ୍କର, ସମସ୍ତଙ୍କର ସମପରିମାଣର ସହଯୋଗ ଆବଶ୍ୟକତା ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଓମ୍ ପ୍ରକାଶ ବାବୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ, ଅନ୍ୟପଟରେ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।